ସବନମ, ମାକୁ କହିଲୁ କପେ ଚା ଦେବ।
ଆଜ୍ଞା। ସାର୍, ମା ପୂଜା କରୁଛନ୍ତି। ଯଦି କହିବେ ମୁଁ ନେଇ ଆସିବି।
ନାଇଁ ନାଇଁ, ଥାଉ।
ସାର୍।
ହୁଁ, କଣ କହିବୁ?
ସାର୍, ଆପଣ ତ ଜାଣନ୍ତି, ଅପୁ ମେଡିକାଲରୁ ଫେରିଲା ପରେ ତାଙ୍କ ଦେହ ଟିକେ ବି ଠିକ୍ ନାହିଁ।
ହୁଁ, ଜାଣିଛି। ଡାକ୍ତର ତ କହିଛନ୍ତି ମାସେ ଖଣ୍ଡେ ଘରେ ବିଶ୍ରାମ ନେବାକୁ ପଡ଼ିବ।
ନାଇଁ ସାର୍, ମୁଁ କଣ କହୁଥିଲି କି ମୋର ଏଠୁ ଆସିବା ଯିବା ପ୍ରାୟ 6 କିଲୋମିଟର ହେଇଯାଉଛି। ଏଠୁ କାମ ସାରିକି ଗଲାବେଳକୁ ଅପୁ ବେଡ୍ ଉପରେ ହିଁ ଝାଡ଼ା ପରିସ୍ରା କରିଦଉଛନ୍ତି।
ଆରେ ଆରେ, ଅସୁବିଧା କଥା।
ସେଇଥିପାଇଁ କହୁଥିଲି, ଯଦି ସପ୍ତାହରେ 2 କି 3 ଦିନ ଆସିଲେ ହୁଅନ୍ତାନି?
ସପ୍ତାହରେ 2-3 ଦିନ?
ଆଜ୍ଞା।
ଏବେ ତ ଆବାଜାନକୁ ବିଶ୍ରାମ ନେବାକୁ ମାସେ ଦେଢ଼ ମାସ ବି ଲାଗିବ ଡାକ୍ତର କହିବା ଅନୁସାରେ। ତାହେଲେ ତୁ ସପ୍ତାହରେ ଦିନେ 2 ଦିନ କଣ ପାଇଁ ଆସିବୁ? ମୋ ମତରେ ତୁ ବର୍ତ୍ତମାନ ତୋର ଆବାଜାନ ସୁସ୍ଥ ହେବା ପର୍ଯ୍ୟନ୍ତ ନ ଆସିଲେ ବି ଚଳିବ।
ସାର୍।
ନାଇଁ ନାଇଁ ନାଇଁ, କିଛି ବ୍ୟସ୍ତ ହେବାର ନାହିଁ। ଆମ କାମ ଆମେ ମ୍ୟାନେଜ କରିଦେବୁ। ଆଉ ଯଦି କୋଉଦିନ ନିହାତି ଆବଶ୍ୟକ ପଡ଼େ, ତାହେଲେ ମୁଁ ସମୀମ ହାତରେ ଖବର ଦେବି, ହେଲା? ଆଚ୍ଛା, ଆଜି ତୋର କାମ ସରିଲାଣି?
ହଁ, ସବୁ କାମ ସରିଗଲାଣି।
ତାହେଲେ ତୁ ଯା, ଘରକୁ ପଳା।
ଆଜ୍ଞା ସାର୍, ଆସୁଛି।
ହଁ।
ହଉ ସାର୍, ଆସୁଛି।
ହଁ, ଯା। ଆରେ ଇଏ ସବନମ, ଶୁଣ।
ଆଜ୍ଞା ସାର୍।
ଇଏ
ନାଇଁ ସାର୍, ନାଇଁ, ୟାକୁ ଦେଇକି ମତେ ଆଉ ଋଣୀ କରନ୍ତୁନି। ଆପଣଙ୍କ ପାଇଁ ହିଁ ଆଜି ଅପୁ ମୋ ପାଖରେ ଅଛନ୍ତି।
ପାଗଳିଟା, ଋଣୀ କଣ ରେ? ଆଁ? ଆରେ, ଆବାଜାନ ପାଇଁ ମେଡିସିନ କିଣିବା ପାଇଁ ଦରକାର ପଡ଼ିପାରେ। ଆଁ, ଆରେ ମୁଁ କଣ ତୋର ଗୋଟେ ଆବାଜାନ ନୁହେଁ? ଆଁ? ଓହୋ, ଆରେ ଉଠ, ଉଠ, ଆରେ ଉଠ। ଯା, ଯା।
ସତର୍କ ସୂଚନା, ରଣପୁର ସହର ଭିତରକୁ 3 ଜଣ ଆତଙ୍କବାଦୀ ପ୍ରବେଶ କରିଛନ୍ତି। ସେମାନଙ୍କ ସହିତ କିଛି ଆପତ୍ତିଜନକ ଜିନିଷପତ୍ର ଥିବାର ମଧ୍ୟ ଅନୁମାନ କରାଯାଉଛି। ସୀମାନ୍ତବର୍ତ୍ତୀ ଏହି ରଣପୁର ସହରରେ କେଉଁଠି ନା କେଉଁଠି ସେମାନେ ଆତ୍ମଗୋପନ କରିବାର ସମ୍ଭାବନା ରହିଛି। ଏଣୁ ରଣପୁରବାସୀଙ୍କୁ ଆମର ଅନୁରୋଧ, ସେମାନେ ସତର୍କ ରହିବେ। ସହରରେ କୌଣସି ଅଚିହ୍ନା ଲୋକକୁ ଦେଖିଲେ ଓ ସେମାନଙ୍କ ଗତିବିଧି ସନ୍ଦେହଜନକ ମନେ ହେଲେ ପୋଲିସକୁ ତୁରନ୍ତ ଖବର ଦେବେ। ଆମେ ପ୍ରତ୍ୟେକ ପରିବାର ସହିତ ସମ୍ପର୍କ ସ୍ଥାପନ ପାଇଁ ଯଥାସାଧ୍ୟ ଚେଷ୍ଟା କରୁଛୁ। ଅନୁରୋଧ, ଆମ କର୍ମଚାରୀମାନଙ୍କୁ ଆପଣମାନେ ସହଯୋଗ କରିବେ। ସତର୍କ ସୂଚନା। ରଣପୁର ସହର।
ସୀତା, ନାଇଁ ନାଇଁ ସୀତା, ନାଇଁ ନାଇଁ। ଆରେ,
I'm sorry. I'm sorry, dear.
It's all right, take it easy.
ଆଜି ହେଉଛି ଜାନୁଆରୀ 22 ତାରିଖ।
ଓ ସୀତା।
ଆଜି ତାକୁ 23 ପୁରି 24 ଚାଲିଥାନ୍ତା।
ଆଚ୍ଛା, ଆଜି ତା ପାଇଁ କିଛି କରିବନି? ଆରେ, ଆଜି ପରା ତାର ଜନ୍ମଦିନ, କିଛି କରିବୁନି?
ଆଉ କାହା ପାଇଁ ପାଳନ କରିବା?
ସେ ଅଛି ସୀତା, ସେ ଅଛି।
ଅଛି?
ହଁ, ଅଛି। ତମ ଭିତରେ ଅଛି, ମୋ ଭିତରେ ଅଛି, ଏ ଆକାଶ ପବନ ଦେହରେ ଅଛି। ବୁଝିଲ ସୀତା? ଦେହଟାକୁ ଶ୍ମଶାନରେ ଜାଳି ପୋଡ଼ି ପାଉଁଶ କରିଦେଲେ ଜଣଙ୍କର ସତ୍ତା ନିଶ୍ଚିହ୍ନ ହୋଇଯାଏ। ସୂକ୍ଷ୍ମ ଶରୀର ନେଇ ସେ କୋଉଠି ନା କୋଉଠି ବଞ୍ଚି ରୁହେ, ତାର ଆଶା ଅଭିଳାଷ ବଞ୍ଚି ରୁହେ, ତାର ସ୍ମୃତି ବଞ୍ଚି ରୁହେ।
ସ୍ମୃତି?
ହଁ।
ସେଇ ସ୍ମୃତି ହିଁ ତ ମତେ ଅନବରତ ଛଟପଟ କରୁଛି।
ତାର କାରଣ ହଉଛି ଆସକ୍ତି, ଆଟାଚମେଣ୍ଟ, ପଜେସିଭନେସ୍। ଆତ୍ମା କାହାରି ପଜେସନ ଭିତରେ ରହିବାର ବସ୍ତୁ ନୁହେଁ ସୀତା। ସେ ତ ମୁକ୍ତ, ନିର୍ଲିପ୍ତ।
ମୁଁ ତମକୁ ବିଚଳିତ କରିଦଉଛି ନା? କଣ କରିବି କୁହ ତ? ମୁଁ ତ ଆଉ ତମ ଭଳିଆ ବିଦ୍ୱାନ ନୁହେଁ ନା, ସାଧାରଣ ନାରୀଟେ ମୁଁ, ମାଟେ ମୁଁ। କେମିତି ଭୁଲିବି ତାକୁ କୁହ?
ନା, ଭୁଲିବା ସମ୍ଭବ ନୁହେଁ। ଆରେ, ମୁଁ କଣ ତାକୁ ଭୁଲି ପାରୁଛି? ହେଲେ ସୀତା, ଯିଏ ତାକୁ ଆମ ହାତରୁ ଟେକି ଦେଇଥିଲା, ସିଏ ଯଦି ତା ଦାନକୁ ଆମଠାରୁ ଛଡ଼େଇ ନେବାକୁ ଚାହିଁଲା, ଆମେ ଆଉ କଣ କରିପାରିବା? ଆମେ ତ ତୁମେ ବାକି ଜୀବନଟାକୁ ଆମେ ତାରି ପାଇଁ ଉତ୍ସର୍ଗ କରିଦେଇଛୁ। ତେଣିକି ତାର ଯାହା ଇଚ୍ଛା ସେ କରୁ। ଆମେ ତ ଦୁଇ ହାତ ଟେକି ଦେଇଛୁ ନା।
ଆଚ୍ଛା, ଏମିତି ହେଇନଥାନ୍ତା, ଆମ ଦି ଜଣଙ୍କ ଜୀବନ ବଦଳରେ ସେ ତାକୁ ଟିକେ ବଞ୍ଚିବାକୁ ସୁଯୋଗ ଦେଇନଥାନ୍ତା।
ସେ କଣ ଆମ ବିଚାରରେ କାମ କରେ ସୀତା, ନା ଆମ ସମ୍ପର୍କର ଅଡୁଆ ସୂତା ଭିତରେ ଛନ୍ଦି ହୁଏ? ସେ ତ ତା ନିଜ ବଂଶ, ପୁଅ, ନାତିମାନଙ୍କୁ ବି ଧ୍ୱଂସ କରିବାକୁ ପଛେଇ ଯାଏ। ତା ପାଖରେ ସମ୍ପର୍କର ମୂଲ୍ୟ କଣ ଅଛି? ସେ ଆହୁରି ବି କହିଛି, ଏଠି କିଏ କାହାର ପୁଅ, କିଏ କାହାର ବାପା, କିଏ କାହାର ମା, କେହି ନାହିଁ, କିଛି ନାହିଁ। ସବୁ ହଉଛି ଗୋଟେ ଗୋଟେ ମାୟା।
ମାୟା, ସେ ମାୟା ହିଁ ତ ଜୀବନ। ମାୟା ଛଡା ଆଉ ଜୀବନରେ କଣ ଅଛି? ତା ବିନା ଜୀବନର ଅର୍ଥ କଣ?
ଜୀବନର ଅର୍ଥ କିଏ ବୁଝିଛି ସୀତା? କିଏ ବୁଝିଛି? ଜୀବନ ତ ଏମିତି ଗୋଟେ ଅବୁଝା ଅଭିଧାନ, ଯୋଉଠି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଶବ୍ଦମାନଙ୍କର ଅର୍ଥ ବଦଳି ଯାଉଥାଏ। ସେଥିପାଇଁ ଜୀବନକୁ ମହାପୁରୁଷମାନେ ଛାୟାବିମ୍ବ ସହିତ ତୁଳନା କରିଯାଇଛନ୍ତି। କିଛି ନାହିଁ, କିଛି ନାହିଁ, ସବୁ ହଉଛି ସେମିତି ତମେ ପୁରା ଆକଳନ କରିନିଅ, ସିଏ ବଞ୍ଚିଛି ଆଉ ଆମେ ତା ଜନ୍ମଦିନ ପାଳନ କରୁଛୁ।
ସେ ବଞ୍ଚିଛି, ଆମେ ତା ଜନ୍ମଦିନ। ଆଚ୍ଛା, ମତେ କହିଲ, ତା ଜନ୍ମଦିନ ପାଇଁ ଆଜି କଣ କଣ କରିବା?
ଆରେ, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର।
ଜାଣିଛ ନା, ତାକୁ କେକ୍ ଆଉ ପୁଡିଂ ବହୁତ ଭଲ ଲାଗେ।
ମତେ ବି ଭଲ ଲାଗେ, କିନ୍ତୁ ପ୍ରଥମେ କପେ ଚା।
ହଉ, ଆସ।
ସାର୍।
କିଏ, ସମୀର?
ଆଜ୍ଞା ସାର୍।
ହଁ, ସେଇଠି ବସ୍, ମୁଁ ଯାଉଛି।
ଠିକ ଅଛି।
ଆରେ ଥାଉରେ, କଣ ପଇସା ସବୁ ସଜଡ଼ା ସଜଡ଼ି କରୁଛୁ? ବସ୍।
ସାର୍, ଶୁଣିଲେଣି?
କୋଉ କଥା?
ସହରକୁ ତିନି ଜଣ ସନ୍ତ୍ରାସବାଦୀ ପଶି ଆସିଛନ୍ତି।
ହଁ, ପୋଲିସ ଭ୍ୟାନ ସକାଳେ ମାଇକରେ ଗୋଟେ ପ୍ରଚାର କରିଦେଇଗଲା।
ଆଉ ଆପଣ ସାର୍ ଦୁଆରଟାକୁ ଏମିତି ମେଲା ରଖୁଛନ୍ତି କାହିଁକି?
ତାକୁ କଣ ଦ୍ୱାର ବନ୍ଦ କରି ଘର ଭିତରେ ଲୁଚିକିରି ବସିବି?
ସମସ୍ତେ ସେଇଆ କଲେଣି ସାର୍। କବାଟ ଝରକା ସବୁ ବନ୍ଦ। ପେପର ଦେବି ବୋଲି ସାମାନ୍ୟ ଫାଙ୍କଟେ ବି କାହା ଘରେ ପାଇଲେନି। ପେପର ସବୁ ବାହାର ବାରଣ୍ଡାରେ ଫୋପାଡ଼ି ଦେଇ ଚାଲି ଆସିଲେ।
ହଉ, ତୁ ବସ୍, ଛିଡ଼ା ହେଇଛୁ କଣ? ବସ୍।
ନାଇଁ ସାର୍, ମୋର ଆହୁରି 7-8ଟା ଘର ବାକି ଅଛି, ମୁଁ ଦେଇକି ଆସେ।
ଏ ଶୁଣ, ଶୁଣ।
ଆଜ୍ଞା ସାର୍।
ଏ ସୀତା।
କଣ ହେଲା?
ଆରେ, ଇଏ ସମୀମ ଚାଲି ଯାଉଛି।
ନାଇଁ, ତାକୁ ବସିବାକୁ କୁହ, ମୁଁ ଆସୁଛି।
କଣ ଅଛି କହିଲେ ସାର୍? ମୁଁ ତ ଚାରି ଦଉଡ଼ି କଟା। ଏ ସନ୍ତ୍ରାସବାଦୀ ମାନେ ମୋର କଣ କରିବେ? ଆପଣ କିନ୍ତୁ କବାଟଟାକୁ ବନ୍ଦ କରିଦିଅନ୍ତୁ।
ଆରେ, ଆମର ଆଉ କୋଉ ଦଉଡ଼ି ଅଛି ଯେ? ଆମେ ତ ବୁଢା ବୁଢୀ ଦି ଜଣ, ନା ଆଗକୁ ନା ଆମର ପଛକୁ କିଏ ଅଛି। ସେଥିପାଇଁ ତ ଚାକିରି ଆଉ 7 ବର୍ଷ ଥାଇ ବି ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇଗଲି। କଣ ପାଇଁ ଆଉ ଚାକିରି କରିବି? ଆରେ, ଯେତିକି ଅଛି ଅବଶିଷ୍ଟ ଜୀବନଟା ତ କୌଣସି ପ୍ରକାର କଟିଯିବ, ଆଉ କଣ ଦରକାର ଚାକିରି ଆଁ?
ତା ଠିକ ତ ସାର୍। ହେଲେ ସାର୍, ବହୁତ ଦିନ ଗୋଟେ କଥା ପଚାରିବି ବୋଲି ଭାବୁଥିଲି।
ତୁ ପଚାରିବୁ?
ଆଜ୍ଞା ସାର୍।
କଣ ପଚାରୁନୁ?
ଆଉ କିଛି ମନେ କରିବେନି ତ?
ଆରେ, ମନେ କଣ ପାଇଁ କରିବୁ? ପଚାର।
ଆପଣ ତ ସାର୍ ରାଜଧାନୀ ମଲ୍ଲିପୁର ଭଳି ବଡ ସହରରେ ବଡ ଚାକିରିଟେ କରୁଥିଲେ। ରିଟାୟାର କଲା ପରେ ଛୋଟିଆ ସହରରେ ରହିବାକୁ ଚାହିଁଲେ କାହିଁକି?
କାଇଁ, ବଡ ସହର ଛୋଟ ସହର ଏଥିରେ କଣ ଅଛି? ଛୋଟ ସହର ଠାରୁ ଏ ବଡ ସହର ଠାରୁ ଛୋଟ ସହର କଣ ସବୁ ଦୃଷ୍ଟିରୁ ଭଲ ନୁହେଁ? ଆରେ, ତମର ଏଇ ଯୋଉ ବଡ ପାହାଡ ଘେରା ଯୋଉ ରଣପୁରର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ଚମତ୍କାର ହେଇଛି କହିଲୁ?
ତା ଠିକ ତ ସାର୍। ହେଲେ ସାର୍, ଏତେ ଜାଗା ଅଛି, ଏଇ ସୀମାନ୍ତ ସହରଟାକୁ ଆପଣ ପସନ୍ଦ କଲେ, ପୁଣି ଘରଟେ ବି କିଣି ପକେଇଲେ। ତା ମାନେ ମୁଁ ଭାବୁଛି ଆପଣ ଏଠି ସ୍ଥାୟୀ ଭାବରେ ରହିବେ।
ଏ
ଆରେ, ମତେ ଦେଖା ନ କରି ତୁ କୁଆଡେ ପଳଉଥିଲୁ?
ନାଇଁ ନାଇଁ, ମୁଁ ଅଛି ମାଉସୀ।
ଏ ସୀତା, ସମୀମ ପଚାରୁଛି, ଆମେ ରଣପୁର ଭଳି ଗୋଟେ ଛୋଟିଆ ସହରକୁ ଏତେ ପସନ୍ଦ କଲେ କଣ ପାଇଁ, ଆଉ ଘରଟା ବି କିଣି ପକେଇଲେ?
କାଇଁ, ଆମ ଘରଟା କଣ ସୁନ୍ଦର ହେଇନି କି?
ମାଉସୀ, ଏ ଘରକୁ ଦେଖିଲେ କି ଅସୁନ୍ଦର କହିବ? ସୁନ୍ଦର ତ ନିଶ୍ଚୟ। ହେଲେ ଏ ଘରର ମାଲିକ ସବୁ ଜମି ଜାଗା ଛାଡିକି କଣ ପାଇଁ ଚାଲିଗଲେ ଆପଣ ଜାଣନ୍ତି?
ତାଙ୍କର କଣ ଅସୁବିଧା ଥିବ, ତୁ ଖାଇଲୁ।
ଆଜ୍ଞା, ଅସୁବିଧା ସେମିତି କିଛି ନାହିଁ ମୋ ମାଉସୀ।
ଆଉ?
ଖାସ ଆତଙ୍କବାଦୀଙ୍କ ଡରରେ।
ମୁଁ କିନ୍ତୁ ଘରଟାକୁ ବହୁତ ଶସ୍ତାରେ ପାଇଯାଇଛି ସମୀମ, ଏତେ ଶସ୍ତାରେ ଯେ ମଲ୍ଲିପୁରରେ ଏଇ ରେଟରେ ମତେ ଖଣ୍ଡେ ଟାଗରା ଭୂଇଁ ବି ମିଳିନଥାନ୍ତା।
ସିଏ ତ ସାର୍ ସବୁ ଛାଡି ଦେଇ ଚାଲିଯିବାକୁ ବସିଥିଲେ, ଯୋଗକୁ ଆପଣ ଜୁଟିଗଲେ। ଆପଣଙ୍କଠୁ ଯାହା ପାଇଲେ ତାଙ୍କ ପାଇଁ ଢେର ବେଶୀ।
ହଉ ହଉ, ଶୁଣୁ, ତୋ ପାଇଁ ଆଉ ଟିକେ ଆଣିବି କି? ଆସ୍ତେ ଦେଖିକି।
ନାଇଁ ନାଇଁ ମାଉସୀ, ଏତିକିରେ ଥାଉ, ପେଟ ପୁରିଗଲା।
ମାନେ ଏତିକିରେ ତୋ ପେଟ ପୁରିଗଲା? ଆରେ, ତୋ ପେଟଟା ଏତେ କେତେ ଛୋଟ କିରେ?
ମାଉସୀ, ପେଟଟାକୁ ଜାଣି ଶୁଣି ଛୋଟ କରିଛି ମୁଁ। ବଡ ପେଟକୁ ପୁରେଇବା ଭାରି କଷ୍ଟକର। ସକାଳୁ 9ଟା ଯାଇ ପେପର ବାଣ୍ଟି ମାସକୁ 100 ଟଙ୍କା, ଆଉ ସନ୍ଧ୍ୟାରେ ସିନେମା ହଲ୍ ଗେଟ୍ ଯୋଗି 200 ଟଙ୍କା, ସବୁ ମିଶି ମାଉସୀ 300। ଆଉ ପେଟଟାକୁ ଛୋଟ ନ କଲେ ଚଳିବି କେମିତି?
ହଉ ଶୁଣ, ତୁ ଆଜି ରାତିରେ ଏଇଠି
ଆଜି ରାତିରେ? ଆଜି ମୁଁ ସିନେମା ହଲ୍ ଡ୍ୟୁଟି ଅଛି ମାଉସୀ।
ଥାଉ, କଣ ହେଲା, ଡ୍ୟୁଟି ସାରିକି ଆସିବୁ।
ବହୁତ ଡେରି ହେଇଯିବ ବୋଧେ।
ଯେତେ ଡେରି ହେଲେ ବି ଆସିବୁ, ଏଇଠି ଖାଇବୁ, ମୁଁ ଅପେକ୍ଷା କରିଥିବି।
ହଉ ଠିକ ଅଛି, ହଉ ମୁଁ ଏବେ ଆସୁଛି ମାଉସୀ।
ହଉ ଚାଲ।
ସାର୍, ମୁଁ ଆସୁଛି।
ହଉ।
ହଁ ମାଉସୀ, ମୁଁ ପଚାରିବାକୁ ଭୁଲିଗଲି।
କଣ?
ଆଉ ବଜାରରୁ କିଛି ସଉଦା ପତ୍ର ଆସିଥାନ୍ତା କି?
ନାଇଁ ନାଇଁ, ସଉଦା ପତ୍ର କେମିତି ଆଣିବୁ? ଆଜି ପୁରା ଦୋକାନ ବଜାର ସବୁ ବନ୍ଦ।
ବନ୍ଦ ହେଲା ତ କଣ ହେଲା ସାର୍, ମୁଁ ଆଣିପାରିବି। ସାରା ସହରଟା ଯେତେବେଳେ ବନ୍ଦ ଡାକରାରେ ଠପ ହେଇଯାଇଥିଲା, ମୁଁ ପୁରା ସବୁ ଜିନିଷ ଆଣି ଦେଇଥିଲି। ମାଉସୀ ଆଣିଥିଲି ନା ନାହିଁ?
ତୁ ଆଣି ଦେଇଥିଲୁ ଯେ, ହେଲେ ଆମର ଆଜି ଆଉ କିଛି ଦରକାର ନାହିଁ। ତୁ ଗଲୁ ଗଲୁ, ଯା।
ହଉ ଠିକ ଅଛି, ମୁଁ ଆସୁଛି। ଆପଣ କବାଟଟା ବନ୍ଦ କରିଦିଅନ୍ତୁ।
ହଁ। ଅଦ୍ଭୁତ ପିଲା।
ହଁ, ସତରେ ଅଦ୍ଭୁତ, ଅନେଷ୍ଟ ଆଉ ଷ୍ଟ୍ରେଟ୍ ଫରୱାର୍ଡ।
ଗୋଟେ କଥା ପଚାରିବି ବୋଲି ଭାବୁଥିଲି।
ମୁଁ ଜାଣିଛି ତମେ କଣ କହିବାକୁ ଚାହୁଁଛ।
କଣ ଜାଣିଛ?
ସମୀମକୁ ତମେ ଆଡପ୍ଟ କରିବାକୁ ଚାହୁଁଛ, ନୁହେଁ?
ଭଲ କଥା।
ଆହୁରି ମାୟା ଭିତରେ ପଶିବାକୁ ଚାହୁଁଛ।
ମତେ ସେ ପିଲାଟିକୁ ଭାରି ଭଲ ଲାଗେ।
ବାସ୍ ସେତିକି। ଆରେ, ସମୀମକୁ ତ ତମେ ମାନସିକ ସ୍ତରରେ ପୁଅ ବୋଲି ଗ୍ରହଣ କରି ସାରିଛ, ଆଉ କଣ ଦରକାର? ନ ନ ନ।
କବାଟଟା ବନ୍ଦ କରିଦେବି?
ନାଇଁ ନାଇଁ, କବାଟ ଖୋଲା ଥାଉ, ଆସ।
ଆରେ ବଣ୍ଟି, ତୁ କେମିତି ଆସିଲୁ?
ଆରେ ହେ, ତମ ଘରର କବାଟ କଣ ବନ୍ଦ ନାହିଁ? ଚାଲି ଆସିଲୁ କେମିତି?
ତୁ ଶିକୁଳି କେମିତି ଖୋଲିଦେଲୁ? ଆରେ, ବାହାରେ ପୁରା ପିଲା ଥିଲା ବାୟା ବୁଲୁଛନ୍ତି, ତତେ ଡର ଲାଗୁନି, ତୁ ପଳେଇ ଆସୁଛୁ?
ହଁ, ଆଣ୍ଟି କିଛି ଜାଣିନାହାନ୍ତି। ହେଲେ ମାଇକିରେ ଗୋଟେ ପୋଲିସ ବାଲା ପ୍ରଚାର କରିଦେଲେ, ତୁ କଣ ଶୁଣୁନୁ କି?
ସେମାନେ କଣ ପିଲା ଚୋରି କଥା କହୁଥିଲେ କି?
ଆଉ?
ସେମାନେ କହୁଥିଲେ ଆଉ ଗୋଟେ କଥା, ପିଲା ଚୋରି।
ଓହୋ, ଆଉ ଗୋଟେ। ହଁ ହଁ, କଣ କହୁଥିଲେ? ଏଇ ଯୋଉ ସନ୍ତ୍ରାସବାଦୀ।
ହଁ, ସନ୍ତ୍ରାସବାଦୀ ଖାଲି ବନ୍ଧୁକ ଗୁଳି ଦେଇଛନ୍ତି।
ଆଉ ତୁ ଏମିତି ବାହାରେ ବୁଲୁଛୁ, ତତେ ଯଦି ଦେଖିକିରି ଗୁଳି ମାରି ଦେଇଥାନ୍ତେ।
କଣ ବୋକା, ଆସ୍ତେ କିନି ଆସ୍ତେ କିନି ଶିକୁଳି ଖୋଲି ଚାରିଆଡ଼େ ଚାହିଁଲି, କିଏ ନଥିଲେ, ଦିଟା ଦିଆରେ ଏଇଠି।
ଆରେ ବାବା!
ଆଉ ତମ ଦୁଆର ବି ଖୋଲା ଅଛି।
ଚାଲ ଚାଲ ଚାଲ, ମୁଁ ତତେ ଛାଡ଼ିଦେଲା ପରେ ଆମ ଦୁଆର ବନ୍ଦ କରିଦେବି। ଆସ। ଆରେ, ତୋ ମମି ଖୋଲିବୁ, ଆସେ।
ଏ ସୀତା, ଥାଉ ଥାଉ, ସେ ଥାଉ। ତମେ ବରଂ ତାଙ୍କ ଫୋନ କରି ତାଙ୍କ ମମିକୁ କହିଦିଅ ଯେ ବଣ୍ଟି ଆମ
ଆଜି ତ ବଜାର ସବୁ ବନ୍ଦ। ଶିବବାବୁଙ୍କ ବ୍ୟାଙ୍କ ବନ୍ଦ ଅଛି ନା ନାଇଁ? ଓହୋ, ହଁ, ହଉ ହଉ, ଠିକ ଅଛି। ବଣ୍ଟି ମୋ ଦାୟିତ୍ୱରେ ଅଛି, ମୁଁ ନେଇକି ତାକୁ ତମ ଘରେ ଛାଡ଼ି ଦେଇ ଆସିବି। ହଉ ହଉ, ରହୁଛି। ହେଇଗଲା।
ଆଣ୍ଟି, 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 ମୋ ପାଇଁ କଣ ରଖିଛ?
ବହୁତ ବଢିଆ ବଢିଆ ଜିନିଷ ରଖିଛି।
କଣ ଅଛି କହୁନ?
ତୁ ଆସେ, ତୁ କଣ ଖାଇବୁ କହୁନୁ?
କହିଦେ।
ଅଛି, କେକ୍ ଅଛି।
ହଁ, ସବୁ ଅଛି, ସବୁ ଅଛି।
କେକ୍ ଅଛି, ଅଛି। ସବୁ ଅଛି।
ଅଙ୍କଲ, ତମେ କେକ୍ ଖାଇବ?
ଆରେ ଆରେ, ତୁ ଇଆଡୁ କୁଆଡେ ଚାଲି ଆସିଲୁ? ହଁ, ନାଇଁ, ମୁଁ ଖାଇବିନି, କହ। ତୁ ଖା, ମୁଁ ପରେ ଖାଇବି।
ତୁ ଏତେ ବୁଲି ବୁଲି କଣ ଖାଉଛୁ? ସବୁବେଳେ ପଡିବ, ଗୋଟେ ଜାଗାରେ ବସିକି।
ଏଇଠି ବସିକିରି ଖା ବାସ୍। ଆଚ୍ଛା ଇଏ ସୀତା, ତମେ ଯାଇକିରି କବାଟଟା ବନ୍ଦ କରିଦିଅ।
ହଁ, ମୁଁ ବି ଠିକ ସେୟା ଭାବୁଛି।
ଯାଅ।
କିଏ ତମେ? କଣ ଚାହୁଁଛ?
ଚୁପ୍! ଆମେ କିଏ ସେ ବିଷୟରେ ତୋର ମୁଣ୍ଡ ଖୁଆଇବା ଦରକାର ନାହିଁ। ଯାହା ଆମେ କହୁଛୁ ସେତିକି ମନ ଦେଇ ଶୁଣ।
ଏ ଭାଷଣ ଶୁଣିବା ଦରକାର ନାହିଁ। ତମେ କିଏ ଆମେ ଜାଣି ସାରିଲୁଣୁ। ତମେ କଣ କହିବ ମଧ୍ୟ ସେ କଥା ଅନୁମାନ କରିସାରିଛୁ। ସୀତା, ତମ ବଣ୍ଟିକୁ ନେଇକି ଭିତରକୁ ଯାଅ, ମୁଁ ଏମାନଙ୍କ ସାଙ୍ଗରେ କଥା ହଉଛି।
ଖବରଦାର, କେହି ନିଜ ନିଜ ଜାଗାରେ ନିଜେ ପହଞ୍ଚିବାକୁ ଚେଷ୍ଟା କରିବନି।
ବର୍ତ୍ତମାନ ମୁଁ ଯାହା ପଚାରୁଛି ତାର ଠିକ ଠିକ ଉତ୍ତର ଦିଅ।
କଣ? ମୋ ଘର ଭିତରେ ବସିକିରି ମତେ ପଚାରିବ?
କଣ ପଚାରିବି?
ହଉ, କଣ ପଚାରିବ ପଚାର।
ଘର ପଛପଟେ ବାହାରକୁ ଯିବା ରାସ୍ତା ଅଛି, ମାନେ ବ୍ୟାକଡୋର?
ହଁ, ଅଛି।
ଦ୍ୱାର ସେପଟେ କଣ ଅଛି?
ଆରେ କଣ ରହିବ? ଘର ଜଙ୍ଗଲ ଅଛି ଆଉ କଣ?
ଏ ଘରେ କେତେ ଜଣ ଲୋକ ରୁହନ୍ତି?
ମୋଟେ ଦି ଜଣ, ସ୍ୱାମୀ ଆଉ ସ୍ତ୍ରୀ, ଆମେ ଦି ଜଣ।
ଆଉ ସେ ପିଲା?
ଆରେ ସେ ପିଲା ପଡ଼ିଶା ଘରର ପିଲା।
ଆଚ୍ଛା, ଏ ଘରୁ ଘରୁ ଆଉ ବାହାରକୁ ଯାଇଛନ୍ତି?
ବୁଲି ଆସିଥିଲା। ତମ ମୁଣ୍ଡ କଣ ଖରାପ ହେଇଯାଇଛି? କହୁଛି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ, ଏଠି ଛିଡ଼ା ହେଇକି ବାହାରକୁ ଯିବ କି?
ଠିକ ଅଛି, ଆମେ ଏଠି ଦିନଟିଏ ବା ଖୁବ ବେଶୀ ହେଲେ 2 ଦିନ ଆଶ୍ରୟ ନେବା ପାଇଁ ଚାହୁଁଛୁ। କିଛି ଆପତ୍ତି ଅଛି?
ଆପତ୍ତି କଲେ ତମେ କଣ ଆମ କଥା ଶୁଣିବ?
ଏ ସମସ୍ତର ଆମେ ଏଠି ଥିବା କଥା ଯଦି ପୋଲିସ ବା କାହାରି କି ଜଣାଇବା ଚେଷ୍ଟା କର, ଆମେ କିଏ ତା ବିଷୟରେ ତମେ ଜାଣିଛ, ଆମେ କଣ କରିପାରିବୁ ତା ବି ତମେ ନିଶ୍ଚୟ ଜାଣିଥିବ।
କଣ କରିପାରିବ ତମେ?
ମୁଁ ବଣ୍ଟିକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ତା ମା ବ୍ୟସ୍ତ ହଉଥିବେ।
ଜଲ୍ଦି, ଜଲ୍ଦି।
ଚୁପ୍! ମୋ ପକେଟରେ ପିସ୍ତଲ ଅଛି ଆଉ ଏଠି ଛଅଟି ଗୁଳି ଲଢ଼େଇ ଅଛି, ତେଣୁ ବେଶୀ ଚାଲାକ ହେବାକୁ ଚେଷ୍ଟା କରିବନି।
ଆରେ, ଏଥିରେ ଚାଲାକିର କଥା କଣ ରହିଲା? ମୁଁ ନେଇଯିବି ତାକୁ, ତାଙ୍କ ଘରେ ଛାଡ଼ି ଦେଇ ଆସିବି। ମତେ ବିଶ୍ୱାସ କର, ତମେ ମାନେ ଏଇଠି ଅଛ ବୋଲି ମୁଁ କାହାକୁ କିଛି କହିବିନି।
ଚୁପ୍ କର! ବକବାସ ବନ୍ଦ କର, ଖାଲି ଚୁପ୍ କର। ଆରେ ଆରେ ବାବା, ଶୁଣ ଶୁଣ, ମୁଁ କଣ କହୁଛି, ପିଲାଟା ରହିଲେ ଏଠି ଅସୁବିଧା ବହୁତ ହବ ତମକୁ, କାରଣ ତାକୁ ଖୋଜି ଖୋଜି ତା ବାପା ମା ଏଠି ଚାଲିଯିବେ।
ଏଇ, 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 ଶୁଣ ଆଗ। କୋଉ କ୍ଲାସରେ ପାଠ ପଢୁଛୁ? ଆମେ କିଏ ଜାଣୁ? ଇଏ
ସେ ପିଲା ତ ବହୁତ ହୋସିଆର ଅଛି।
ବଣ୍ଟି ବାବା, ସେମିତି କୁହନ୍ତୁନି। ସେମାନେ ଆମ ଘରର ଅତିଥି ବାବା। ଅତିଥିଙ୍କୁ କଣ ସେମିତି କୁହନ୍ତି? ସେମାନେ ସନ୍ତ୍ରାସବାଦୀ ନୁହେଁ, ତମ ବଡ ଭାଇ। ଯା ଯା, ତମ ସହିତ ହ୍ୟାଣ୍ଡସେକ୍ କରିବ।
ତାଙ୍କ ପକେଟରେ ପିସ୍ତଲ ଅଛି।
ନାଇଁ ବାବା, ସେମାନେ ଏମିତି ଥଟ୍ଟାରେ କହୁଥିଲେ। ତମେ ଚାଲାକ କି ବୋକା ସେଇଟା ପରୀକ୍ଷା କରୁଥିଲେ।
ନା, ତମେ ମିଛ କହୁଛ, ଇଏ ମୋ ସନ୍ତ୍ରାସବାଦୀ।
ଚୁପ୍! ତୁ ନିଜେ ଚୁପ୍ କରି ଛିଡ଼ା ହ, ତମ ତ ସେତିକି ରଖ। ବଡ଼େ ପାଟି କରୁଛୁ ତ ତୋ ଯିବ ପାରିବି ଚାଲ।
ସେଟା ତୁ କରିପାରିବୁ, ମୁଁ ଜାଣିଛି। ଚଣ୍ଡାଳ, ଭାରି ବଡ କଥାଟା କରିଦେବୁ ତ।
ଏ ବାବା, ଶୁଣ ଶୁଣ, ତମର ଯାହା ଇଚ୍ଛା ହଉଛି ଆମ ଦୁଇ ଜଣଙ୍କ ଉପରେ ଅତ୍ୟାଚାର କର, କିନ୍ତୁ ମୁଁ ଭଲରେ କହୁଛି, ସେ ପିଲା ଦେହ ହାତ ଦିଅନି।
ସେ ପିଲାକୁ ଚୁପ୍ ରହିବା ପାଇଁ ବୁଝାଇ ଦିଅନ୍ତୁ, ଆମର ହାତ ଦେବା ଦରକାର ହବନି।
ଆରେ କେମିତି ବୁଝେଇଦେବି? ସେ କଣ ବଡ ମଣିଷଟେ ହେଇଛି, ତାକୁ ବୁଝେଇ ସେମିତି ଚୁପ୍ କରିଦେବି? ତମେ ତ ତା ଘରକୁ ତାକୁ ଯିବାକୁ ଦଉନ।
ହଁ? ତାକୁ ତମେ ଚୁପ୍ କର, ଆମକୁ ଛାଡ଼। ଦିଟା କଥା। କୁଆଡ଼େ?
ଘର ଭିତରକୁ।
କିମ୍ ଯିବାକୁ ଦେ।
ଘର ପଛପଟେ ବାହାରକୁ ଯିବା ରାସ୍ତା ଅଛି, ଜାଣୁ ତ?
ଓ ମ୍ୟାଡାମ, ଯଦି ବାହାରକୁ ଯିବା ପାଇଁ ଚେଷ୍ଟା କରିଛ, ଏଠି ମିଷ୍ଟରଙ୍କ ଟମି ଭିତରୁ ଅନ୍ତ ବିଛଣା କାଢି ଏଠି ପଳେଇ ରଖିଦେବି, ବୁଝିଲ?
ଆ ମୋ ସାଙ୍ଗରେ।
କୁଆଡ଼େ?
ଭିତର ଦରଜା ଜଗିବୁ, ଆ।
ଏ ବାବା, ଏ ଭାରି ନିହାତି ମାନେ ଏଇଟା ଜୋର ଜବରଦସ୍ତିଆ କାମ ହଉଛି, ଏଇଟା ଭଲ ନୁହଁ। ଶୁଣ, ମାନେ ଚିନ୍ତା କରି ଦେଖ, ତମର ବଣ୍ଟିକୁ ଛାଡ଼ିଦେବାଟା ଏଠି ବୁଦ୍ଧିମାନର କାମ ହେଇଥାନ୍ତା।
ହଁ, ସେ ପିଲା କିନ୍ତୁ ତା ବୟସ ଠାରୁ ଅତି ବେଶୀ ଚାଲାକ ଅଛି, ତାକୁ ଛାଡ଼ିଦେବାଟା ଆମ ପକ୍ଷେ ସମ୍ଭବ ନୁହେଁ।
ଆରେ, କେତେ ସମୟ ତାକୁ ଏଠି ଅଟକି ରଖିପାରିବ?
ଯେତେ ସମୟ ପର୍ଯ୍ୟନ୍ତ ଆମେ ଏଠୁ ଯାଇନାହୁଁ।
ତମେ କେତେ ସମୟ ପର୍ଯ୍ୟନ୍ତ ଏଠି ରହିବ?
ଯେତେ ସମୟ ପର୍ଯ୍ୟନ୍ତ ଆମ ରାସ୍ତା ସାଫ ହେଇନାହିଁ।
ଆରେ, ଆଜି କଣ ରାସ୍ତା ସାଫ ହେଇଯିବ ହଉଛ?
ଆଜି ନହେଲେ କାଲି ହବ।
ଯଦି କାଲି ନ ହୁଏ?
2 ଦିନ ପରେ ହବ, ନହେଲେ 5 ଦିନ ପରେ ହବ।
ଆରେ, 5 ଦିନ ଛାଡ଼ି 15 ଦିନ ପାଇଁ ତମେ ଘରେ ରହିଲେ ମୁଁ କିମ୍ବା ବସ୍ତିର କୌଣସି ଆପତ୍ତି ନାହିଁ, କିନ୍ତୁ ସନ୍ଧ୍ୟା ସୁଦ୍ଧା ବଣ୍ଟି ଯଦି ତା ଘରକୁ ନ ଫେରେ?
ଆମର ବି କିଛି ଅସୁବିଧା ହବନି, ଖାଲି ତମକୁ ଟିକେ ମିଛ କହିବାକୁ।
ମତେ ମିଛ କହିବାକୁ ପଡିବ?
ହଁ।
କଣ?
ବଣ୍ଟି ଏଠି ନାହିଁ, କେତେବେଳେ ଘରକୁ ଚାଲି ଯାଇଛି।
ଆରେ ବାବା, ଜୀବନରେ ମୁଁ 1000 2000 ବାର ମିଛ କହିଛି, ଦରକାର ପଡ଼ିଲେ ଆହୁରି 5 10 ହଜାର ବାର ବି କହିପାରେ, କିନ୍ତୁ ବଣ୍ଟି ଏଠି ନାହିଁ ବୋଲି ମୁଁ ମିଛ କହିପାରିବିନି।
କାହିଁକି କହିବନି?
ଆରେ, ସେ କାହିଁକି ଉତ୍ତର ତମେ କଣ ବୁଝିପାରିବ?
ହଁ ମିଷ୍ଟର, ଚାରିଟା ଭାଷା ବୁଝିପାରେ, କହିପାରେ। ତମେ କୋଉ ଭାଷାରେ କହିବ?
ସ୍ନେହ ଶ୍ରଦ୍ଧାର ଭାଷା ତମେ ବୁଝ, ଗୋଟେ ବାପା ମାଙ୍କ ହୃଦୟର ବ୍ୟାକୁଳତା ତମେ ବୁଝ।
ତମେ ଯଦି ସେଣ୍ଟିମେଣ୍ଟ କଥା କହୁଥାଅ ତେବେ ନା, ସେଗୁଡ଼ା ମୁଁ କିଛି ବୁଝେନି।
ତମେ ବୁଝି ବି ପାରିବନି, କାହିଁକି ନା ତମ ବନ୍ଧୁକର ଶବ୍ଦ ଆଉ ବାରୁଦର ଗନ୍ଧ ଭିତରେ ତମର ସବୁ ସେନ୍ସିଟିଭିଟି ଗୁଡାକ ନଷ୍ଟ ହେଇଯାଇଛି, ସେଇଥିପାଇଁ।
ହଁ, ଯାଅ, ତମେ ବୁଝିପାର।
ଆଚ୍ଛା, ତମମାନଙ୍କର ସବୁ ବାପା ମା ଅଛନ୍ତି ନା ନାହାନ୍ତି? କଣ କାନରେ ବିନ୍ଧା ଦେଇଛ? ମୁଁ କଣ ପଚାରିଲି ଶୁଭିଲାନି? ଆରେ, ମୁଁ ପଚାରୁଛି, ତମମାନଙ୍କର ବାପା ମା ଅଛନ୍ତି ନା ନାହାନ୍ତି?
ଆରେ, କାହିଁକି ଆପଣ ପ୍ରଶ୍ନ ପଚାରୁଛନ୍ତି?
ଏଇଥିପାଇଁ ପଚାରୁଛି ଯେ ମୁଁ ଜାଣିବାକୁ ଚାହେଁ, ଉଗ୍ରବାଦର ପତାକା ତଳେ ଯୋଉମାନେ ଛିଡା ହୁଅନ୍ତି ସେମାନଙ୍କର ନିଜସ୍ୱ ଘର ସଂସାର ଅଛି ନା ନାହିଁ? ସେମାନଙ୍କର ବାପା ମା ଅଛନ୍ତି ନା ନାହିଁ? ସେମାନେ ଜଣେ ଜଣେ ମଣିଷ ନା ଆଉ କଣ?
ହଁ, ଆମେ ଏଠିକି ଆମ ଆଇଡିଓଲୋଜି ପ୍ରଚାର କରିବା ପାଇଁ ଆସିନୁ।
ତାହେଲେ କୁଆଡ଼େ ଆସିଛ?
Now stop asking me any more question. Let me get some rest. ଗୋଟିଏ ଆଖି ବୁଜି ବିଶ୍ରାମ ନେଲା ବେଳେ ଆଉ ଗୋଟିଏ ଆଖିରେ ଚାରିପାଖରେ ଘଟୁଥିବା ଘଟଣା ଉପରେ ସତର୍କ ଦୃଷ୍ଟି ରଖିଥାଏ। So don't try to be tricky.
ସୁନା ପିଲାଟା ନା, ଚୁପଚାପ ଶୋଇପଡ଼।
ନା, ମତେ ନିଦ ଆସୁନି।
ଶୁଣ, ତୁ ତ ଆମର ଚାଲାକ ପିଲାଟେ, ବୁଝିବା ସୁଝିବା ପିଲା ନା। ତତେ ମୁଁ ଯାହା କହିବି ଶୁଣିବୁ, ମାନିବୁ ନା ବାପା? ତୁ ତ ଜାଣିଛୁ ଆମ ଘରେ ଯୋଉ 2 ଜଣ ଅଛନ୍ତି ସେମାନେ କିଏ?
ସେମାନେ ହେଲେ ସନ୍ତ୍ରାସବାଦୀ।
ଜାଣିଛୁ ତ, ତାହେଲେ ଏତେ ଅବୁଝା ହଉଛୁ କାହିଁକି ବାପା? ସେମାନେ ଆମ ଘରେ ଥିବା ପର୍ଯ୍ୟନ୍ତ ତତେ ତମ ଘରକୁ ଯିବାକୁ ଦେବେନି। ସେଇଥିପାଇଁ ତୁ ଚୁପଚାପ ଆଖି ବୁଜିକି ଶୋଇପଡ଼।
ନିଦ ଆସୁନି, ଶୋଇବି କେମିତି?
ଆଖି ବନ୍ଦ କଲେ ନିଦ ଆସିଯିବନି?
ତମେ ଗୀତ ଗାଉନ, ଶୋଇବି।
ଗୀତ ଗାଇବି? କୋଉ ଗୀତ ବାପା?
ମୋ ମମି ଯେମିତି ଗାଆନ୍ତି।
ହେ ଭଗବାନ, ହଉ, ମୁଁ ଚେଷ୍ଟା କରୁଛି।
ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେ କିଆରି ଧୋରେ ମାଇଆ ଧୋ। ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେ କିଆରେ ଦେଶ। ରାତି କୋଳରେ ଅନ୍ଧାର ଖେଳେ ଦୂର ଜହ୍ନକୁ ଚାହିଁ, ନିଦ ମାସି ଯିବରେ ରୁଷି ଅଯତ ହେଲେ ତୁହି। ଧୋରେ ମାଇଆ ଧୋ, ଯେଉଁ କିଆରିରେ ଗହଳ
So your name is R.B. Samant?
Yes. Raghubir Samant. And yours?
Joe. Lo.
What?
Lo.
Lu, Joe. ଏଗୁଡ଼ା କଣ ସବୁ ମଣିଷମାନଙ୍କର ନାଁ? ଓହୋ, ବୁଝିଲି, ଏଗୁଡ଼ା ସବୁ ତମର ଶବ୍ଦ ନାମ।
ମଣିଷକୁ ଚିହ୍ନିବା ପାଇଁ ନାଁ ଟିଏ ଦରକାର ତ, ନା ଆଉ କଣ ପାଇଁ?
ନା ନା ନା, ସେଇଥିପାଇଁ। ହେଲେ ତମର ସବୁ କେତେ ପର୍ଯ୍ୟନ୍ତ ପାଠ ପଢିଛ?
I am a science graduate.
ଆରେ ବାପ!
I am also a science graduate.
ଆଚ୍ଛା।
ଆଉ କିଛି ପଚାରିବାର ଅଛି?
ଡେଫିନେଟଲି ପଚାରିବାର ଅଛି। ଆରେ, ତମେ ଯଦି ସାଧାରଣ ଡକାୟତ ହେଇଥାନ୍ତ, ତାହେଲେ ମୋର ପ୍ରଶ୍ନ ପଚାରିବା ଦରକାର ନଥିଲା। ହେଲେ ତମେ ତ ତା ନୁହଁ ନା, ତମମାନଙ୍କର ଗୋଟେ ମହତ ଉଦ୍ଦେଶ୍ୟ ଅଛି। ଆଉ ସେ ଯେତେବେଳେ ତମେ ଆମ ଆଜି ମୋ ଘରର ଅତିଥି ହେଇଛ, ମୁଁ ତ ନିଶ୍ଚୟ କିଛି ପଚାରି ବୁଝିବାକୁ ଚାହିଁବି ନା। ଆଚ୍ଛା, ତମର ମହାନ ଆଇଡିଓଲୋଜି ବିଷୟରେ ମତେ ଟିକେ ଧାରଣା ଦେଇପାରିବ? ମାନେ ମତେ ବୁଝେଇ ଦେଇପାରିବ ଯେ ତମେ ସବୁ ଯାହା କରୁଛ ତା ସବୁ ଠିକ କରୁଛ?
ଏତିକି ତ ଜାଣିଛ, ଆମେ ଜଣେ ଜଣେ ଚରମପନ୍ଥୀ, an extremist and terrorist. ଆମେ ନିର୍ଦ୍ଦୋଷ ମଣିଷ।
ହେ, ସେ ଫୁଟାଣି କଥା ଗୁଡାକ ବନ୍ଦ କର। ମଣିଷ ମାରି ଦେଇପାରିବ? ଆରେ ବାବା, ଏଇ ଶୁଣ ଶୁଣ, ଲଢେଇରେ ବି ସୈନ୍ୟମାନେ ମଣିଷ ମାରନ୍ତି। ତାକୁ ସେଇ ଅପକର୍ମ ପାଇଁ ବିଭିନ୍ନ ପଦବୀ ଆଉ ଉପାଧିରେ ଭୂଷିତ କରାଯାଏ। ଆଉ ଦେଶ ଭିତରେ ଯଦି କିଏ ମଣିଷ ମାରେ, ତାହେଲେ ତାକୁ ନରହତ୍ୟା ଦଣ୍ଡରେ ଦଣ୍ଡିତ କରାଯାଏ। କାମଟା ବଡ କଥା ନୁହଁ, ବଡ କଥା ହଉଛି ମୋଟିଭ ବିହାଇଣ୍ଡ ଆକ୍ସନ, କାମ ପଛରେ ଥିବା ଉଦ୍ଦେଶ୍ୟ। ରାସ୍ତାରେ ଯାଉଥିବା, ଘରେ ଶୋଇ ରହିଥିବା ନିରୀହ ଲୋକମାନଙ୍କୁ ତମେ କଣ ପାଇଁ ମାରିବ? That must be valid reason.
ଆମ ପାଇଁ ଗୋଟେ କାମ କରିଦେବେ?
କଣ କାମ?
ଆମ ପାଇଁ ଗୋଟେ ଟେଲିଫୋନ କରିବେ।
ତମ ଅନୁରୋଧ ଯଦି ମୁଁ ନ ରଖେ?
ସେଭଳି ନିର୍ବୋଧତା ଆପଣ କରିବେନି ବୋଲି ମୁଁ ଆଶା କରୁଛି।
ଆଁ? ଆରେ, ମୋର ବ୍ୟକ୍ତିଗତ ଚିନ୍ତାଧାରା କଣ ତମ ପୈତୃକ ସମ୍ପତ୍ତି? ତମେ କଣ ପାଇଁ ଆଶା କରିବ? ଆଁ? ଏ ଶୁଣ ଶୁଣ, ଏ ଘରେ ତମେ ପଶିବା ସମୟରୁ ତମେ ଆଉ ତମର କୌଣସି ମାରଣାସ୍ତ୍ରକୁ ମୁଁ ଖାତିର କରିନି, କୌଣସି ପରିଣାମକୁ ବି ମୁଁ ଭୟ କରିନି।
କଣ ହେଲା? ଆପଣ ଭୟ କରନ୍ତି ନାହିଁ?
ନା, ମୁଁ ଭୟ କରିନି। କଣ ପାଇଁ ଭୟ କରିବି? ଆଁ? ଆରେ, ଏ ସହରରେ ସମସ୍ତଙ୍କ ଦରଜା ବନ୍ଦ ଥିଲାବେଳେ ମୋ ଦରଜା ଖୋଲା ରହିଛି, ଏତିକି ତମେ ବୁଝିପାରୁନ? ଆଁ?
ଦେଖନ୍ତୁ, ଆପଣ ଆମକୁ ସାହାଯ୍ୟ କଲେ ଆମେ ଏଠୁ ଶୀଘ୍ର ଚାଲି ଯାଇପାରିବୁ। ଏଥିରେ ଆପଣଙ୍କର ମଙ୍ଗଳ।
ତମେ କଣ ମୋ ଭାଗ୍ୟ ବିଧାତା, ମୋ ମଙ୍ଗଳ କଥା ଚିନ୍ତା କରିବ? ଆଁ? ଆରେ ବାବା, ତମେ ତମ ମଙ୍ଗଳ କଥା ଚିନ୍ତା କର, ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ।
ଆଜି ପ୍ରଥମ ଥର ପାଇଁ ମୁଁ ଜଣେ ଅଲଗା ପ୍ରକାର ଲୋକଙ୍କୁ ଭେଟୁଛି, a different person.
ଏ ସୃଷ୍ଟିରେ ସବୁ ମଣିଷ ସ୍ୱତନ୍ତ୍ର, କେହି କାହା ଭଳିଆ ନୁହେଁ।
You are really
So you are.
ଆଚ୍ଛା, ଆମେ ଜଣେ ଜଣେ ମଣିଷ ବୋଲି ଆପଣ ସ୍ୱୀକାର କରନ୍ତି?
ଅନ୍ୟ ଜଣେ ମଣିଷର ସ୍ୱତନ୍ତ୍ରତାକୁ ତମେ ଯଦି ସ୍ୱୀକାର କରିବାକୁ ପ୍ରସ୍ତୁତ, ତାହେଲେ ତମେ ଜଣେ ମଣିଷ। ତମ ମତ ହଉଥିବା ମତ ସହିତ ମତ ହଉନଥିବା ଲୋକମାନଙ୍କୁ ତମେ ଯଦି ସହିପାରିବ, ତେବେ ଯାଇ ତମେ ମଣିଷ।
ଚୁପ, ସେଠି ବାହାର କଣ କରୁଛୁ? ରାସ୍ତାର ଅବସ୍ଥା ଲକ୍ଷ୍ୟ କରୁଛି। ଏବେ ଆଉ ଖାଲି ପୋଲିସ ନୁହେଁ, ପାରାମିଲିଟାରୀ ଫୋର୍ସ ବି ରାସ୍ତା ସାରା ଛାଇଗଲେ।
ପଛପଟ ଅବସ୍ଥା ବି ତ ବିଏସ୍ଏଫ ଯବାନ କମାଣ୍ଡୋ ପାଇଁ ଭର୍ତ୍ତି। ଆମେ ଜନତାର ପରିଚୟ ଯାଇଛୁ, ଏଠୁ ବାହାରି ପାରିବାର ଉପାୟ ନାହିଁ।
ଆଚ୍ଛା, ପଛ ଦରଜାରେ ଚାବି ଲଗେଇ ଦେଇଛୁ ତ?
ହଁ।
କମାଣ୍ଡ ପାଇଁ କେତେ ଦୂର?
ଏ ଘରର ପଛପଟେ ଅନାବନା ଜଙ୍ଗଲଟି ଅଛି, ପ୍ରାୟ ଅଧ କିଲୋମିଟର। ତାରି ଭିତରେ ପଇଁତରା ଅଛନ୍ତି।
ଆଚ୍ଛା, ତୁ କେତେ ବାଟ ପର୍ଯ୍ୟନ୍ତ ଯାଇଥିଲୁ?
ଜଙ୍ଗଲ ପାଖ ପହଞ୍ଚାଇଥିଲି। ଜଙ୍ଗଲଟା ପାର ହେଇଥିଲେ ନଈ।
ଶେଷ ପର୍ଯ୍ୟନ୍ତ ସେଇଟା ହିଁ ଆମର ଯିବା ବାଟ ହେଇପାରେ କି?
ଠିକ କଥା।
ଲୁ, ତୁ କଣ ପାଗଳ ହେଇଗଲା? ତା ଭିତରେ କେତେ ସଂଖ୍ୟାରେ କମାଣ୍ଡୋ ଅଛନ୍ତି କିଏ ଜାଣେ?
ଆମେ ଦିନ ପରେ ଦିନ ଏଠି ଲୁଚିଥିବୁ କିରେ? ଆମକୁ ତ ବାହାରିବାକୁ ପଡିବ ନିଶ୍ଚୟ।
ହେଲେ କେମିତି ବାହାରିବା? ସେମାନଙ୍କ ହାତରେ ଅଟୋମେଟିକ ରାଇଫଲ ଆଉ ଆମ ହାତରେ ତିନିଟା ପିସ୍ତଲ ମାତ୍ର।
5ଟା RDX ବୋମାର ଶକ୍ତି କିଛି କମ ନୁହେଁ କି? ଜ୍ୟୋତିପୁର ଆର୍ମି ବି ଏଇଭଳି ଜିନିଷ ଦେଖିଥିବେ କି ନାହିଁ ସନ୍ଦେହ।
ଠିକ କଥା, ସେମାନଙ୍କର କଳ୍ପନା ବାହାର ଜିନିଷ ଆମ ପାଖରେ ଅଛି।
ଜିଲ୍କୁ ଯଦି ଟିକେ ଖବର ଦେଇ ହୁଅନ୍ତା।
ଆରେ ତୁ ଜାଣୁ, ଟେଲିଫୋନ କରିବା ଆମ ପାଇଁ କେତେ ବିପଜ୍ଜନକ ହେଇପାରେ।
କିରେ, ଆମେ କାହିଁକି ଟେଲିଫୋନ କରିବା? ଆଉ କଣ ଏଇ ଘରେ କେହି ନାହାନ୍ତି?
ଆଉ କିଏ?
ଓ
ମିଷ୍ଟର ସାମନ୍ତ।
ତୁ ତାକୁ ଟେଲିଫୋନ କରିବା କହିଥିଲୁ?
କହିଥିଲି, କିନ୍ତୁ ସେ ମୋ କଥା ରଖିଲା ଭଳି ମନେ ହେଉନି।
ତାର ନାକ ଉପରେ ଗୋଟେ ଘଷି ବସିଗଲେ ତା ବାବାଜୀ ଆମ କଥା ମନେ ରଖିବ।
ନୋ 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 ନୋ, ତମେ ମାନେ ମିଷ୍ଟର ବା ମିସେସ୍ ସାମନ୍ତଙ୍କ ଦେହରେ ହାତ ଦବନି କହିଦଉଛି।
ସେମାନେ କଣ ତୋ ଶାଶୁ ଆଉ ଶ୍ୱଶୁର ହୁଅନ୍ତି?
ଏଇ, ଏଠି କେହି ଝିଅ ପୁଅ କେହି ଦେଖାଯାଉନାହାନ୍ତି।
ଲୁ କିମ୍, ତମେ ମାନେ ଭୁଲି ଯାଉଛ ମୁଁ ହଉଛି ଏ ମିଶନର ଲିଡର। ଏଇଟା ମୋର ତମ ପ୍ରତି ଅର୍ଡର।
ଚୁପ!
Easy boy, easy.
ତୁ ଆମକୁ କଣ ବୋଲି ଭାବୁଛୁ?
ନଥିଙ୍ଗ ୟାର। ଦେଖ, ୟା ଭିତରେ କଣ ଅଛି ବାହାର କର।
ନେ, ବୋମା ଅଛି, ବୋମା ନେ, ଖା ଖା।
ଆରେ ଏତିକି?
ମୁଁ ଆଉ କଣ ଖାଇ ନାହିଁ।
କାଲି ରାତିରେ ସେ ପାଉରୁଟି ଖଣ୍ଡ ପଡ଼ିଛି।
ଏ ତ ଜଣକୁ ବି ହବନି।
ତୁ ଖା, ମତେ ଭୋକ ନାହିଁ।
ଭୋକ ଅଛି ମୁଁ ଜାଣେ, ଯାହା ହବ ଦେଖାଯିବ। ତମେ ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି?
ତୁ ହେଉଛୁ ଲିଡର, ତୁ ବ୍ୟସ୍ତ ହବା କଥା।
ମତେ ଆଶ୍ଚର୍ଯ୍ୟ ଲାଗୁଛି ଯୋ ଏଠି ରହିବା 4 ଘଣ୍ଟା ହେଇଗଲାଣି, ତୁ କିଛି ବି ଚିନ୍ତା କରୁନୁ।
ମୁଁ ଚିନ୍ତା କରୁନି? ହଁ, ମୁଁ ଚିନ୍ତା କରୁନି। ଦେଖ ଦେଖ, ଜିଲ୍ ସହିତ କୋଡ କଣ୍ଟାକ୍ଟ ପାଇଁ ମୁଁ ଡ୍ରାଫ୍ଟ ତିଆରି କରିସାରିଛି, ଆଉ ମିଷ୍ଟର ସାମନ୍ତଙ୍କ ଜରିଆରେ ତାକୁ ଟେଲିଫୋନ କରିବା ପାଇଁ ମୁଁ ଚେଷ୍ଟା ବି କରୁଛି। ଆଉ କଣଟା କରିବି?
ହେଲେ ତୁ ତ କହୁଛୁ ସେ ଆମ କଥା ରଖିବ ନାହିଁ।
ଆଉ ତା ଦେହରେ ହାତ ଦେବା ପାଇଁ ତୁ ବି ତ ଆମକୁ ମନା କରୁଛୁ। ତେବେ
ନା, ମିଷ୍ଟର ସାମନ୍ତ ପାଖରେ କିଛି ମେଥଡ କାମ ଦେଲା ଭଳି ମନେ ହଉନି। ଆରେ ସେ ଗୋଟେ ଅଲଗା ପ୍ରକାର ମଣିଷ।
ସେ ବା ତା ସ୍ତ୍ରୀ ଆମକୁ ଟିକିଏ ବି ଡରୁନାହାନ୍ତି, ଦେଖୁଛ ନା?
ତେବେ କଣ କରାଯିବ?
ମୋର କିନ୍ତୁ ବିଶ୍ୱାସ ସେ ଆମକୁ ସାହାଯ୍ୟ କରିବ, ସବୁଠାରୁ ବେଶୀ ସାହାଯ୍ୟ କରିବ।
କେମିତି ଜାଣିଲୁ?
ପାଠ ନେ, ପାଉରୁଟି ଖା।
ଏ, ମୁଁ ଖାଇବିନି।
ଆରେ ପାଉରୁଟି ଖା, ମୁଣ୍ଡକୁ ଥଣ୍ଡା ରଖ, ଚୁପଚାପ ଏଇଠି ଅପେକ୍ଷା କର। ନେ ନେ।
ଇଏ କଣ?
ଖାଦ୍ୟ ତମ ତିନି ଜଣଙ୍କ ପାଇଁ।
ଏଇ ଆରମ୍ଭ କର।
ଆମେ ଏସବୁ ଖାଇବା ବିଲକୁଲ ଉଚିତ ଭାବୁଛୁ?
ଆରେ ଅନୁଚିତ କାହିଁକି?
କଣ ବିଷ ଫିଷ ମିଶା ହେଇଥିବ?
ବିଷ ମିଶା ହେଇଥିବ। ଦେଖ, ମୁଁ ଖାଉଛି।
ଠିକ ଅଛି।
ନା, ତମମାନେ ଏ ଖାଦ୍ୟ ଖାଇପାରିବନି।
ନିର୍ବୋଧତାର ଗୋଟେ ସୀମା ଥାଏ କି? ଆଉ ମୁଁ ଦେଖୁଛି ସେ ସୀମା ତ ଟପି ଯାଇଛି।
ମୁଁ ତମମାନଙ୍କ ପାଇଁ ଏତେ ପାଠ ନୁହଁ ସତ, ହେଲେ ଲିଡର ମାନଙ୍କୁ ଅସମ୍ମାନ କରି ମୁଁ କଥା କହେନି। ଏ କଥା ମୁଁ ନିଶ୍ଚୟ ରିପୋର୍ଟ କରିବି।
କିରେ, ଏଠି ଭର୍ତ୍ତି କରି ଗଲେ ସିନା ତୁ ରିପୋର୍ଟ କରିବୁ।
କିରେ, କଣ ହେଲା ତୋର? ତୁ ଖାଉନୁ କାହିଁକି? ମୁଁ ତତେ ପଚାରୁଛି, ଆଉ ତୁ ସିଆଡ଼େ କଣ ଚାହିଁଛୁ?
ଏ, ମୁଁ କାହାରି ଘରେ ଖାଇ ନାହିଁ।
କାହାରି ଘର? ଏଇଟା କାହାରି ଘର ନୁହେଁ, ଏଇଟା ହଉଛି ଭଗବାନଙ୍କ ମନ୍ଦିର, ଆଉ ଇଏ ହଉଛି ତାଙ୍କ ପ୍ରସାଦ।
ମୁଁ ତମ ଭଗବାନଙ୍କୁ ମାନେ ନାହିଁ, ତମ ପ୍ରସାଦ ଖାଏ ନାହିଁ।
ମୋ ଭଗବାନ, ମୋ ଭଗବାନ, ତୋ ଭଗବାନ କଣ ଅଲଗା?
ହଁ, ଅଲଗା। ମୋ ଧର୍ମ ଅଲଗା, ମୋ ବିଶ୍ୱାସ ଅଲଗା।
ତାହେଲେ ମୋ ମନ୍ଦିର ଭିତରେ ପଶିଲୁ କାହିଁକି? 5 ଘଣ୍ଟା ଧରିକି ଏଠି ରହିଛୁ କାହିଁକି? ଶୁଣ, ଧର୍ମ କହିଲେ ତୁ କଣ ବୁଝୁ ମୁଁ ଜାଣିନି, ହେଲେ ମୋ ଧର୍ମ ହେଲା ମୋ ଘରେ କେହି ଜଣେ ଭୋକିଲା ଥିବା ପର୍ଯ୍ୟନ୍ତ ମୁଁ ଖାଦ୍ୟ ଖାଇପାରିବିନି, ଆଉ ଖାଦ୍ୟ ନଥିଲା ଦିନ ପର୍ଯ୍ୟନ୍ତ ତୁ ଜମା ଖାଇପାରିବୁନି। ହେଲେ ମତେ ଯାହା ସକାଳ କଣ
ଭୁଲିଲୁ ତ?
ମାରିଦବ ତ? ଯା, ମାରିଦେ, ଯା। ଆରେ ଦାଦା, ଆପଣ?
ଏତେ ସମୟ ପର୍ଯ୍ୟନ୍ତ ଆପଣ କଣ କରୁଥିଲେ?
ଏଠି ଖାଇ ବସିଥିଲି, ସରି ଫର ଡିଲେ।
It's all right. ଆପଣଙ୍କ ନାଁ ଆରବି ସାମନ୍ତ?
ଆଜ୍ଞା।
ଆପଣଙ୍କ ପରିବାର ଲୋକ ସଂଖ୍ୟା କେତେ?
ମାତ୍ର 2 ଜଣ, ମୁଁ ଆଉ ମୋ ସ୍ତ୍ରୀ।
ଆଉ କେହି?
ନାଇଁ, ଆଉ କେହି ନାହାନ୍ତି।
ଆପଣଙ୍କ ସ୍ତ୍ରୀ କାହାନ୍ତି?
ଆପଣ ହଁ, ବସୁନାହାନ୍ତି, ମୁଁ ଡାକି ଦଉଛି।
ତାଙ୍କୁ ଡାକି ଦିଅନ୍ତୁ। ଦେଖନ୍ତୁ, ବସିବା ପାଇଁ ସମୟ ନାହିଁ, ତାଙ୍କୁ ଡାକି ଦିଅନ୍ତୁ।
ହଁ, ତାହେଲେ ଆପଣ ବାଇକରେ ଛିଡ଼ା ହୁଅନ୍ତୁ, ମୁଁ ଡାକି ଦଉଛି।
ସାର୍।
କଣ?
ସାର୍, ମୋର ମନେ ହଉଛି ସେମାନେ ସହର ଭିତରେ ମୋଟେ ପଶିନାହାନ୍ତି।
ତମର ମନେ ହଉଛି?
ଆଜ୍ଞା ସାର୍।
ଆଉ କଣ ତମର ମନେ ହଉଛି?
ଆମେ ଖାଲି ମିଛଟାରେ ଘର ଘର ବୁଲି ଧନ୍ଦି ହଉଛେ ସାର୍।
ଆଉ କଣ ତମର ମନେ ହଉଛି?
ଆଉ କିଛି ମନେ ହଉଛି।
ଏ ସହରରେ ମାତ୍ର 4ଟା ବ୍ଲକ ନାହିଁ, ଆହୁରି ଘର ଅଛି, ସେ କଥା ତମେ ଜାଣିଛ ନା ନାଇଁ?
Yes sir. କିନ୍ତୁ ସାର୍, ମୋର ମନେ ହଉଛି।
ମୋର କିନ୍ତୁ କଣ ମନେ ହଉଛି ଜାଣିଛ?
କଣ ସାର୍?
ମୋର କିନ୍ତୁ ମନେ ହଉଛି ତମେ ଗୋଟେ idiot.
Yes sir.
Shut up!
No sir. Yes.
Mister Samanta.
Sir, sir.
ଆମର ଡେରି ହେଇଯାଉଛି।
ନାଇଁ ସାର୍।
ଆପଣ ବହୁତ ଡେରି କରିଦେଲେ, ଆମର ଆହୁରି ଅନେକ ଘରକୁ ଯିବାର ଅଛି।
ସରି ସାର୍, ସେ ଖାଇ ବସିଥିଲି ତ, ସେଥିପାଇଁ ଟିକେ ଡେରି ହେଇଗଲା।
ମିଷ୍ଟର ସାମନ୍ତ, ଆପଣ ପଢି ଜାଣନ୍ତି?
ଜାଣେ ଆଜ୍ଞା।
ନିଅନ୍ତୁ, ଏଥିରେ ଯାହା ଲେଖା ଅଛି ତାକୁ ମନେ ମନେ ପଢନ୍ତୁ।
ନାଇଁ ଆଜ୍ଞା, ଆମ ଘରେ କେହି ନାହାନ୍ତି।
ଏଥର ଯିବା ସାର୍, ମୋର ମନେ ଅଛି।
ଆପଣ କିଛି ଲୁଚଉନାହାନ୍ତି ତ?
କଣ ଲୁଚେଇବି? ଆପଣ କାହା କଥା କହୁଛନ୍ତି? ଆମ ଘରେ କେହି ନାହାନ୍ତି।
ଆମ ଆନାଉନ୍ସମେଣ୍ଟ କଣ ଆପଣ ଶୁଣିନାହାନ୍ତି?
ହଁ, ଶୁଣିଛି।
3 ଜଣ ସନ୍ତ୍ରାସବାଦୀ ଏ ସହର ଭିତରକୁ ପଶି ଆସିଛନ୍ତି। ଆମେ ଭାବୁଛୁ ସେମାନେ କାହାରି ଘର ଭିତରେ ଆତ୍ମଗୋପନ କରିକି ରହିଛନ୍ତି।
ନାଇଁ, ମୁଁ ବି ସେଇ କଥା କହୁଛି, ଆପଣ ଆଉ କାହା ଘର ଯାଇକି ସର୍ଚ୍ଚ କରନ୍ତୁ, ହୁଏତ ମିଳିଯାଇପାରିବେ, କିନ୍ତୁ ଆମ ଘରକୁ ଜମା କେହି ଆସିନାହାନ୍ତି।
ସାର୍, ସେମାନେ କାହାରି ଘର ଭିତରେ ପଶିନାହାନ୍ତି, ମୁଁ ପେଟ ମାରିକି କହିପାରେ ସାର୍।
କିଏ ଜାଣେ, ମୋର ମନେ ହଉଛି।
କଣ ସାର୍, ଆପଣଙ୍କର ମନେ ହଉଛି?
ମୋର ମନେ ହଉଛି ସେମାନେ ତମରି ଘର ଭିତରେ ଅଛନ୍ତି।
ମୋ ଘରେ? ମୋ ଘରକୁ କାହିଁ ସେ ଯିବେ?
All right, Mister Samanta, ଆମେ ଆସୁଛୁ। ଚାଲ।
Yes sir. ଆସନ୍ତୁ ସାର୍।
ଦେଖନ୍ତୁ, ସେମାନେ ଯଦି ଆସନ୍ତି କିମ୍ବା ପାଖ ପଡ଼ିଶା ଘରେ ଥିବାର ଆପଣ ସନ୍ଧାନ ପାଆନ୍ତି, ଆପଣଙ୍କର ତ ଟେଲିଫୋନ ଅଛି, କିଛି କହିବା ଦରକାର ନାହିଁ।
ସାର୍,
ଟେଲିଫୋନ ରିସିଭର ଉଠେଇ ଖାଲି ରଖିଦେବେ। ଟେଲିଫୋନ ରିସିଭର ଉଠେଇଲେ କିଣି ଆମେ ଜାଣିପାରିବୁ। ମୁଁ ଭାବୁଛି ମିଷ୍ଟର ସାମନ୍ତ, ଆପଣ ପୋଲିସକୁ କୋଅପରେଟ୍ କରିବେ।
Sure sir, sure sir.
ଆସୁଛି।
ଆସନ୍ତୁ ସାର୍।
ବୁଝିଲ ସୀତା, ପୋଲିସ ସବୁ ପ୍ରକାର ପ୍ରିକସନ ନେଇଯାଇଛି।
ହେଲେ କେତେ ଦିନ ଯାଏ ଏମାନଙ୍କୁ ଏମିତି ରଖିପାରିବା?
ଆରେ, ତମର କଣ କିଛି ଅସୁବିଧା ହଉଛି?
ତମର ଯଦି କିଛି ଅସୁବିଧା ନାହିଁ, ମୋର କାହିଁ କଣ ଅସୁବିଧା ହବ ଯେ? ମୋର ଖାଲି ସେ ବଣ୍ଟି ପାଇଁ ଚିନ୍ତା।
ହଁ, ବଣ୍ଟି ପାଇଁ ମୁଁ ବି ଚିନ୍ତା କରୁଛି ଯେ, ହେଲେ
ସେ ଚଣ୍ଡାଳଟା ଆଜି କାହିଁକି ଏଠିକି ଆସିଲା କେଜାଣି?
କାଗଜରେ କଣ ଲେଖାଥିଲା ମିସେସ୍ ସାମନ୍ତ?
ହଁ, ଭୁଲି ଯାଇଥିଲି ସୀତା, ସେ କାଗଜରେ କଣ ଲେଖାଥିଲା?
ସେ କାଗଜରେ ଲେଖା ଥିଲା, ଯଦି ଆପଣଙ୍କ ଘରେ କେହି ଅଜଣା ବ୍ୟକ୍ତି ପଶିଯାଇଛନ୍ତି ଆଉ ଆପଣ ଆମକୁ ଭୟ କରି କହିପାରୁନାହାନ୍ତି, ତାହେଲେ ନିଜର ବାଁ ହାତକୁ ମୁଣ୍ଡରେ ଲଗେଇକି ସଂକେତ ଦିଅନ୍ତୁ, ଆମେ ତାପରେ ଯାହା ବ୍ୟବସ୍ଥା କରିବା କଥା କରିବୁ। ଆପଣଙ୍କୁ ମୁହଁ ଖୋଲି କହିବା କିଛି ଦରକାର ନାହିଁ।
ତମେ ନିଶ୍ଚୟ କବାଟ ପାଖରେ ଲକ୍ଷ୍ୟ କରିଥିବ ଯେ ମୋ ସ୍ତ୍ରୀ ସେମିତି କୌଣସି ସଂକେତ ଦେଇନାହାନ୍ତି, ବରଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମ ଘରେ କେହି ନାହାନ୍ତି।
ଯଦି ସେ ସଂକେତ ଦେଇଥାନ୍ତେ, ତେବେ ତ ଆମେ ସବୁ ଧରା ପଡ଼ିଯାଇଥାନ୍ତେ।
ହେଲେ ତୁମେ ଆଉ ତୁମର ଏ ସୁନ୍ଦର ଘର ଆମେ ବୋମା ମାଡ଼ରେ ଉଡ଼େଇ ଦେଇଥାନ୍ତୁ।
ଆଉ କଣ କରିବୁ କି ତମର? ଖାଲି ଏଇ କଥା ଗୁଡ଼ା କହୁଛ। ଏ ଶୁଣ, ତମେ ଯଦି ଭାବୁଥାଅ ଏମିତି ଭୟ ଧମକ ଦେଇ ଦେଖେଇକିରି ଆମ ଘରର ସବୁ ସୁବିଧା ହାସଲ କରୁଛ, ତାହେଲେ ତମଠାରୁ ବୋକା ଏ ଦୁନିଆରେ କେହି ନାହାନ୍ତି। ଆରେ ଆହୁରି ବି ଗୋଟେ କଥା ଶୁଣ, ଏ ଘର ପ୍ରତି କି ଆମ ଜୀବନ ପ୍ରତି ସେମିତି ବି କୌଣସି ଆଟାଚମେଣ୍ଟ ନାହିଁ କି ପରିଣାମ ପ୍ରତି କୌଣସି ଆଶଙ୍କା ନାହିଁ। ଶୁଣ, ଭଲ କରି ଶୁଣ, ୟା ପରେ ଯଦି ତମେ ଭୂତ ନ ହେଇକିରି ଗୋଟେ ମଣିଷ ହେଇଯିବ, ତାହେଲେ ଆଉ ଥରେ କେବେ ପିସ୍ତଲ କି ବୋମାର ଧମକ ଦବନି, ବୁଝିଲା? ସୀତା, ଭିତରକୁ ଚାଲ। You all are idiot.
Mental.
କୁହ, ଏମିତିଆ ବେପରୁଆ ଲୋକଙ୍କ ପାଇଁ ତମ ସମ୍ବିଧାନରେ କି ପ୍ରକାର ମେଥଡର ବ୍ୟବସ୍ଥା ଅଛି? ଏମାନଙ୍କର ନିଜ ଜୀବନକୁ ବି ଖାତିର ନାହିଁ। କିଛି କରିପାରିବ ନା?
ହଁ, ଥାଉ, ଥାଉ, ଥାଉ। ରିଙ୍ଗ ହେଲା ବେଳକୁ ଫୋନ ଧଡ଼ଧଡ଼ ହଉଛି। ଖାଲି କଥା ତ କିଛି ତ ହବ ନା। ହ୍ୟାଲୋ, ହଁ, କିଏ? ମିସେସ୍ ସିଂ? ହଁ, ବଣ୍ଟି ଆମ ଘରକୁ ଆସିଛି। ଆକ୍ଚୁଆଲି ସେ ଶୋଇ ପଡ଼ିଲାଣି। ଆରେ, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ହଁ, ସେ ଖାଇଛି। ନାଇଁ, ଆପଣ କଷ୍ଟ କରି ଆସିବା କିଛି ଦରକାର ନାହିଁ। ସେ ଉଠି ସାରିବା ପରେ ମୁଁ ସୀତାକୁ କହିବି ଯେ ସେ ଆପଣଙ୍କ ଘରେ ଛାଡ଼ି ଆସିବ। ହଁ, ରହି ରହି। ସରି, ବଣ୍ଟି ଏ ଘରେ ନାହିଁ ବୋଲି ମୁଁ ମିଛ କହିପାରିଲିନି ମିଷ୍ଟର ଜୋ, କାହିଁକି ନା ଇଏ ତାଙ୍କ ମାଙ୍କ ଫୋନ ଥିଲା। ତେବେ ତମମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ସବୁ ଠିକ ହେଇଯିବ, ସବୁ ଠିକ।
କଣଟା ଠିକ ହବ? ସେ ପିଲା ତା ଘରକୁ ଯିବା କ୍ଷଣି ଆମ କଥା କହିଦବ, ଆଉ କଣ?
ଆଚ୍ଛା, ଆପଣ ତ ଆମକୁ ଏତେ ସାହାଯ୍ୟ କଲେ, ଆଉ ଟିକେ ସାହାଯ୍ୟ କରନ୍ତୁ।
କଣ, ଟେଲିଫୋନ?
ନିଅ, ଏଇ ନମ୍ବର।
ଆରେ, ସେ କାହା ପାଖକୁ କଣ କହିବି କଣ?
ନମ୍ବର ତଳକୁ ଯାହା ଲେଖା ଅଛି ସେଇଟା ଖାଲି କୁହନ୍ତୁ। ଶେଷରେ ଆପଣଙ୍କ ରେସିଡେନ୍ସିର ଠିକଣା ଲେଖନ୍ତୁ।
ଇଏ ଲୋକ କିଏ?
ଏଇ ସହରର ବାସିନ୍ଦା।
ଆରେ ବାପରେ ବାପ, ଏ ଅନ୍ଧାରୀ ଘର ସହିତ ତାର ବି ଯୋଗସୂତ୍ର ରହିଛି। ଆରେ ବାବା, କିଭଳି ପିଲା ସବୁ। ହଁ, ଶୁଣ, ମୁଁ ଫୋନରେ ତାକୁ କହିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତଟା କଣ?
ତମେ ସବୁ ତମ ଆନ୍ଦୋଳନ ବିଷୟରେ ମତେ କିଛି କହିବ
ନା, ସେଥିରେ ଆମର ନିରାପତ୍ତା ବିପନ୍ନ ହେଇଯିବ।
କେମିତି ବିପନ୍ନ ହେଇଯିବ? ଆଁ, କେମିତି? ଆରେ ବାବା, ତମେ ଘରକୁ ପଶିବା ପରଠାରୁ ତମକୁ ବିପଦରେ ପକେଇଲା ଭଳିଆ କିଛି କାର୍ଯ୍ୟ ମୁଁ କରିଛି କି? ଆଉ କିଛି ତ କରିନି, ଏତେ ବ୍ୟସ୍ତ କଣ ହଉଛ? ଶୁଣ, ମୁଁ ତମ ଅର୍ଗାନାଇଜେସନର ଗୁପ୍ତ ତଥ୍ୟ ବିଷୟରେ ବି କିଛି ଜାଣିବାକୁ ଚାହିଁବିନି।
ଠିକ ଅଛି, ଆମେ ରାଜି। ଆପଣ ଆଗ ଟେଲିଫୋନ କରନ୍ତୁ।
ହୁଁ, that's like a good boy. ହଁ, ହ୍ୟାଲୋ। ଆରେ, ମୁଁ କିଏ ଜାଣିବା ଆପଣଙ୍କର କଣ ଦରକାର? ଆଁ, ମୁଁ କଣ ପାଇଁ ଫୋନ କରିଛି ସେଇଟା ଆପଣଙ୍କର ଜାଣିବା ନିହାତି ଦରକାର। ଶୁଣନ୍ତୁ, ଆପଣଙ୍କ ମହୁ ବାକ୍ସ ଆସିଯାଇଛି। ଆପଣ ଟିକେ ସୁବିଧା କରି ଶୀଘ୍ର ଆସି ଏଠୁ ନେଇଗଲେ ଭଲ ହୁଅନ୍ତା, ନହେଲେ ମାଟିଆ ପିମ୍ପୁଡ଼ିଙ୍କ ଦାଉରୁ ତାକୁ ଆଉ ରଖି ହବନି। ଆଉ ଚଢ଼େଇ ତିନିଟା, ଚଢ଼େଇ କି? ଓ, ତମେ ସବୁ ଚଢ଼େଇ?
ଆଚ୍ଛା,
ଶୁଣନ୍ତୁ, ଚଢ଼େଇ ତିନିଟା ପଞ୍ଜୁରୀ ଭିତରେ ଢେର ବେଳୁ ରହି ବହୁତ କଷ୍ଟ ପାଇଲେଣି, ତାକୁ ଉଡ଼େଇ ଦେଲେ ଭଲ ହୁଅନ୍ତା। ଆଉ ଆପଣ ଯେମିତି ବିଚାର କରିବେ। ଏ ଶୁଣନ୍ତୁ, ଶୁଣନ୍ତୁ, ଚଢ଼େଇଙ୍କ ଦେହରେ ବି ପିମ୍ପୁଡ଼ି ଲାଗିଯିବାର ସମ୍ଭାବନା ଅଛି। ହଁ, ଶୁଣ ଭାଇ, A/72ରେ ମତେ ଆସି ଦେଖା କରିବେ, ହେଲା?
ଆଉ ଥରେ, ଆଉ ଥରେ।
କାଇଁ, ଏ ଲୋକଟା କଣ କାଲା? ଓ, ଆରେ ଭାଇ ଶୁଣ, A/72, A/72, A/72।
ଆଉ
ମନେ ରହିଲା? ମତେ ଆସି A/72ରେ ଦେଖା କରିବ, ହେଲା? ସତର୍କ।
Thank you, Mister Shah.
ନାଇଁ, ମୁଁ ସେମିତି ଖାଲି ଶୁଖିଲା ଥ୍ୟାଙ୍କ୍ସରେ କାମ ଚଳିବନି। You must keep your promise.
ଠିକ ଅଛି, କଣ ପଚାରିବାର ଅଛି ପଚାରନ୍ତୁ। ତୁ ଭିତରୁ ଯାଇ ଲକ୍ଷ୍ୟ କର।
ଓ, କମିଟମେଣ୍ଟ ହେଇଛି।
ଓହୋ, ଆପଣ ପଚାରିଲେ କଣ ପଚାରିବେ?
ଆଉ ଶୁଣନ୍ତୁ, ମାନେ ମୋର ଜାଣିବା କଥା, ପଚାରିବା କଥା ହଉଛି ଏଇଟା ଗୋଟେ ଯେ ତମେ ମାନେ ସବୁ ଶିକ୍ଷିତ ପିଲା ହେଇକି ପାଠଶାଠ ପଢିକିରି ଏମିତି ଦେଶଦ୍ରୋହୀ କଣ ପାଇଁ ସାଜିଛ? ଏଇଟା ମୋର ପ୍ରଥମ ଆଉ ପ୍ରଧାନ ପ୍ରଶ୍ନ।
ଆପଣ ଯୋଉଟା ଦେଶଦ୍ରୋହ କହୁଛନ୍ତି, ସେଇଟା ଆମ ଆଖିରେ ଦେଶପ୍ରେମ।
ଓହୋ, ତମେ ଆଉ ଗୋଟେ ଗାନ୍ଧୀ ହବା ପାଇଁ ଚେଷ୍ଟା କରୁଛ? ଆରେ, ଏଇଟା କୋଉଟା ତମର ଦେଶ? ଜ୍ୟୋତିପୁର ନା ଅନ୍ଧାରୀଗଡ଼?
କୋଉଟା ବି ନୁହେଁ।
ଆଉ?
ଆମେ ଗୋଟେ ସ୍ୱତନ୍ତ୍ର ଦେଶ ଚାହୁଁ, ଆମ ନିଜର ଦେଶ।
ହଁ, ସେ ଦେଶର ନାଁଟା ପୁଣି କଣ?
ସେରିସ୍ତାନ।
ଓ, ସେରିସ୍ତାନ। ଏତେ ବଣ ଜଙ୍ଗଲ ପଡିଛି, ତମେ ଦେଶ ଗଠନ କରୁନ? ଏ ନିରୀହ ଲୋକ ଗୁଡା କାହିଁ ଗୁଳି କରି ମାରୁଛ?
ଦେଖନ୍ତୁ, ଯେତେବେଳେ ଗୋଟେ ବଡ ଧରଣର ଆନ୍ଦୋଳନ ହୁଏ, କିଛି ଲୋକ ତ ନିଶ୍ଚୟ ମରନ୍ତି ନା?
ହଁ, ଏଇଟା ତ ତମର ସତ୍ୟାଗ୍ରହ ଆନ୍ଦୋଳନ, ଲୋକ ମରିବେ ଆଉ। ଆରେ ବାବା, ଜ୍ୟୋତିପୁରକୁ ତମେ ତମ ନିଜ ଦେଶ ବୋଲି ଗ୍ରହଣ କରିବନି କଣ ପାଇଁ?
ଶୃଙ୍ଖଳା କି ପ୍ରଶାସନ ବଦଳେଇକି ତାକୁ ନିର୍ମୂଳ କର, ଶାସନକୁ ବଦଳେଇ ଦିଅ। ତା ନ କରି ଇଏ ଦେଶଟାକୁ ଖଣ୍ଡ ଖଣ୍ଡ କରି ବିଖଣ୍ଡ କରିଦେବ କଣ ପାଇଁ?
Please stop your bogus, Peter Bhai. ମୁଁ ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହୁଁନି।
ଉତ୍ତର ଦେବା ପାଇଁ ଚାହୁଁନ ନୁହଁ, ଉତ୍ତର ତମ ପାଖରେ ନାହିଁ। ସେରିସ୍ତାର ହଉଛି ତମମାନଙ୍କ ପାଇଁ ଗୋଟେ ଗୋଟେ ବାହାନା। ଅସଲରେ ତମେ ହଉଛ ଜଣେ ଜଣେ ଖୁନି, ଡକାୟତ।
ଜ୍ୟୋତିପୁର ଯେତେବେଳେ ବିଦେଶୀ ଶାସନାଧୀନ ଥିଲା, ଆପଣଙ୍କ ତଥାକଥିତ ସ୍ୱାଧୀନତା ସଂଗ୍ରାମୀ ମାନେ ବି ଡକାୟତ ଆଉ ଖୁନି ସାବ୍ୟସ୍ତ ହେଇ ଜେଲ ଖଟିଥିଲେ, ଦେଶଦ୍ରୋହୀ ବୋଲି ଫାଶୀ କାଠରେ ଝୁଲିଥିଲେ। ମନେ ନାହିଁ?
ହଁ, ମନେ ଅଛି। ଭୁଲିଯିବି କେମିତି? ଆରେ ଭାଇ, ଇତିହାସ ମୁଁ ପଢିଛି, ଏତେ ଶୀଘ୍ର ଭୁଲିଯିବି କେମିତି? କିନ୍ତୁ ଫରକ ହଉଛି ତମ ପୂର୍ବ ପୁରୁଷ ମାନେ ଗୋଟାଏ ଅଖଣ୍ଡ ବିଶାଳ ଦେଶ ଗଠନର ସ୍ୱପ୍ନ ଦେଖିଥିଲେ, ମହାନ ରାଷ୍ଟ୍ର, ମହାନ ଜାତି ଗଠନ ଭିତ୍ତି ପକେଇଥିଲେ। ତମେ ଛି, ତମ ହଉଛ ଏ ଦେଶର ଖଣ୍ଡ ପୁରୁଷ। ତମ ଆଶା, ଆଦର୍ଶ, ଅଭିଳାଷ ଯେମିତି ଖଣ୍ଡିତ, ତମେ ସେମିତି ଦେଶଟାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବାକୁ ଚାହୁଁଛ। ତମର ସ୍ୱପ୍ନ ନିହାତି ବାଜେ। ଜାତି, ସମ୍ପ୍ରଦାୟ, ଭାଷା, ଅଞ୍ଚଳ ନାଁରେ ତମେ ସୁନ୍ଦର ଦେଶଟାକୁ ଖଣ୍ଡ ଖଣ୍ଡ କରିଦେବା ହଉଛି ତମର ବଡ ପାରିବାପଣ।
ଓହୋ, ଏମାନେ ଆଜିକୁ ସରିବନି। କୋଉଠୁ ମଣିଷ ତୁଳା ପାଆନ୍ତି ଅଧିକ ମାରି ଦିଅନ୍ତି।
ଆରେ ତମେ ତ ବଧିର ନିଜେ, ତୁଳା କଣ ହବ?
ଆପଣଙ୍କର କୋଶ୍ଚିନ୍ ସରିଗଲା, ବାକି ଅଛି।
ଆଉ ଯଦି କିଛି ଥାଏ ଆପଣ ପଚାରି ପାରନ୍ତି।
ଏ, ମୁଁ ତମ ଭଳିଆ ଇଡିଏଟ ନୁହଁ ଯେ ଅଯଥାରେ ପ୍ରଶ୍ନ ପଚାରି ସମୟ ନଷ୍ଟ କରିବି। ଆରେ ବାବା, ତମ ନିଜ କାର୍ଯ୍ୟ ବଳରେ ତମର କୌଣସି ଏଥିକ୍ସ ନାହିଁ, ଆଉ କଣ ପାଇଁ ପଚାରିବି? Idiot. ଛେ!
ବଟି, ଶୁଣ ବଟି, ଯିବୁ ବାବା, ଟିକେ ଧୈର୍ଯ୍ୟ ଧର। କହିଲି ବା।
ମମି, ମୁଁ ଘରକୁ ଯିବି, ମମି।
ଆରେ ଛୁଆଟା ଏତେ ଜୋରେ କାନ୍ଦିଲା କଣ ପାଇଁ?
ପଚାର, ସେ ହତଭାଗାକୁ ପଚାର, କଣ କଲା ସେ?
ରେ, ତୁ ତାକୁ ମାରିଲୁ?
ଆଉ କଣଟା କରୁଛି? ମୋର ତ ଇଚ୍ଛା ହଉଛି କଣ୍ଟାକୁ ଚିପି ଦିଅନ୍ତି।
ହଁ।
ଏକା ବେଳକୁ ଚୁପ୍ ହେଇଯାଏ।
ତତେ ପୋଲିସରେ ଦେଇନି, ତାର ପ୍ରତିଦାନ ଏଇଆ ଆଉ।
ଏଇ ବଟି, ଚୁପ୍।
ଅଙ୍କଲ, ମୁଁ ଘରକୁ ଯିବି।
ହଁ, ଯିବୁ ଯିବୁ। ଏଇ ବାବା, ମୁଁ ତମକୁ କହୁଛି, ତା ଘରକୁ ଯିବାକୁ ଦିଅ।
ନା।
ଆରେ କଣ ପାଇଁ ନା? କେତେ ସମୟ ତାକୁ ଆଉ ଏ ଛୋଟକୁ ଏ ଘର ଭିତରେ ରଖିବ? 10:30 ସକାଳୁ ଆସିକି ସନ୍ଧ୍ୟା 6:30 ହେଲାଣି, ଏତିକି ତମର ଶାନ୍ତି ହେଇନି?
ଦେଖ ବଣ୍ଟି, ତୁ ଯଦି ଚୁପଚାପ ରହିବୁ ତତେ ଆଉ କେହି ମାରିବେନି, କିନ୍ତୁ ତୁ ଯଦି ପାଟି କରିଛୁ କି ଘରକୁ ଯିବି କହିଛୁ ନା, ତେବେ ସେ ତତେ ଆହୁରି ମାରିବ, ଗୁଳି କରିଦବ।
କାଇଁ ଗୁଳି କରିବା ପାଇଁ? ମଣିଷ ଗୁଳି କରିବା?
ପଚାର।
ଉତ୍ତର ଦେ ହତଭାଗା, ତା ପ୍ରଶ୍ନର ଉତ୍ତର ଦେ। ଚୁପ୍ ରହିଛୁ କାହିଁକି? ଜବାବ ଦେ।
ଓ ଓ ହୋ ଓ ଯୋ ଘରକୁ ମୁହଁ ପକେଇକି ବସିଗଲ କଣ କି? ଏଇଟା ତ ବହୁତ ବଡ ବଡ ଯୁକ୍ତି ମୋ ସାଙ୍ଗରେ କରୁଥିଲ। ଏ ପିଲାଟାର ଏଇ ଛୋଟିଆ ପ୍ରଶ୍ନର ଉତ୍ତର ତମେ ଦେଇପାରିବ? ତମେ ତାକୁ ବୁଝେଇ ଦେଇପାରିବ ଯେ କାହିଁକି ତମେ ପଇସା ଆଣୁଛ?
ତମେ ମାନେ କାଳେ ଧରା ପଡିଯିବ, ସେଥିପାଇଁ ଛୋଟ ପିଲାଟାର ତଣ୍ଟି ଚିପି ଦେବାକୁ ବି ତମେ ପଛେଇବନି। ତମେ ମାନେ ତମ ଜୀବନକୁ ଏତେ ଭଲ ପାଅ, ଏକା ତମେ ବଞ୍ଚିବ, ଆଉ ସମସ୍ତଙ୍କୁ କୁକୁର ଭଳିଆ ଗୁଳି କରିକି ରାସ୍ତାରେ ମାରିବ।
Please, please, stop, stop.
ବସରୁ ଲୋକମାନଙ୍କୁ ଘୋଷାରି ଆଣି ଗୁଳିରେ ଛାଇଦବ। ଘର ଭିତରେ ବସି ପୁରୁଷ।
ନା, ମୁଁ ଯିବିନି।
ଘରକୁ ଯିବନି?
ଆଣ୍ଟି ମନା କରୁଛନ୍ତି।
କାହିଁକି ଆଣ୍ଟି ମନା କରୁଛନ୍ତି?
ତମେ ମାରିବ।
ନାଇଁ ନାଇଁ, ମୁଁ ବିଲକୁଲ ମାରିବିନି। ଘରକୁ ଯିବ?
ଦୁଆର ବନ୍ଦ ଅଛି।
ମୁଁ ଦୁଆର ଖୋଲିଦେବି, ତମେ ଏକୁଟିଆ ଯାଇପାରିବ ତ?
ତମେ ଦୁଆର ପାଖରେ ଠିଆ ହେଇଥାଅ, ମୁଁ ପଳେଇ ଯିବି।
ଠିକ ଅଛି। ଯାଅ ବନ୍ଧୁ, ମୁଁ ଏଇଠି ଛିଡ଼ା ହେଇଛି, ଯାଅ।
ବଣ୍ଟିକୁ ତାହେଲେ ତମେ ଛାଡ଼ିଦେଲ ନାଇଁ?
ହଁ।
ଭଲ କଲ, ଭଲ କାମ କଲ। କିନ୍ତୁ ବଣ୍ଟି ତା ଘରେ ପହଞ୍ଚିବା ମାତ୍ରେ ସେ ତମମାନଙ୍କ କଥା କହିଦବ।
କହୁ, ଆମେ ଆଉ ବେଶୀ ସମୟ ଏଠି ରହିବୁ ନାହିଁ।
କିନ୍ତୁ ତମେ ଯିବ କେମିତି?
ଯୋ ପଛପଟ ରାସ୍ତା ଦେଖିବା ପାଇଁ ଯାଇଛି, ସେଇପଟେ ଆମେ ପଳେଇବୁ।
ଏଇ ତ ଜୋ ଆସିଲାଣି। କଣ ସବୁ କଣ ହେଇଛି? ନା, ଆଉ ସେ ସମ୍ଭାବନା ନାହିଁ। ଚାରି ପାଞ୍ଚଟା ସର୍ଚ୍ଚ ଲାଇଟ୍ ଅନବରତ ଜଙ୍ଗଲ ସାରା ବୁଲୁଛି। ଆରେ, ଜଙ୍ଗଲଟା ତ ଖୁବ ସହଜେ ପତଳା, ପୁରା ଅଧା କିଲୋମିଟର ହବ। ମୁଁ କ୍ରଲିଂ କରି କରି ଫେରିଲି। ଏ ଦେଖ, ମୋ କହୁଣୀ ଆଣ୍ଠୁର ଅବସ୍ଥା ଦେଖ। କିନ୍ତୁ ବଣ୍ଟିକୁ ତ ମୁଁ ଛାଡ଼ିଦେଲି। କଣ ତୁ ସତରେ ଗୋଟେ ହୁଣ୍ଡା, ଇଡିଅଟ!
ଯାହା ହବ ଦେଖାଯିବ। କେମିତି ରାଗୁଛୁ କଣଟା?
ରାଗୁଛି? ହଁ, ରାଗୁଛି। ଇଚ୍ଛା କଣ ହଉଛି ଜାଣୁ ତ? ମୁଁ ତ ତାକୁ ବାଟେଇ ବାଟେଇ ଛତୁ କରିଦିଅନ୍ତି।
ଆରେ ଆରେ ଆରେ, ତାପରେ ବିରକ୍ତ ହେଇ କିଛି ଲାଭ ନାହିଁ। ସେ ତ ଭଲ କାମ କରୁଛି। ତେବେ ତମମାନଙ୍କର ବ୍ୟସ୍ତ ହବାର କିଛି କାରଣ ନାହିଁ। ତମେ ଏଇଠି ଅପେକ୍ଷା କର। କଣ ପାଇଁ ଏମିତି ଆଶଙ୍କା ଭିତରେ ନିଜ ମରଣ ମୁହଁକୁ ଚାହିଁ ବାହାରି ବାହାରିଯିବ ବୁଲିବାକୁ?
ଏଠି ଜନ୍ତାରେ ପଡି ମରିବା ଅପେକ୍ଷା ଦୌଡୁ ଦୌଡୁ ମରିବା କଣ ଭଲ? ସେମିତି ମରିବାର ଗୋଟେ ଥ୍ରିଲ୍ ଅଛି।
ଆରେ ବାବା, ମୋ କଥା ଟିକେ ଶୁଣ। କିଛି ହବନି, ତମେ ଏଇଠି ରୁହ, ତେଣିକି ଯାହା ହବ ଦେଖାଯିବ।
କଣଟା ଦେଖାଯିବ? ପୋଲିସ ଆସି ସିଧା ହାତ କରି ପକେଇବ, ଆଉ କଣ?
ନୀଲ ଠିକ କଥା କହୁଛୁ, କାରଣ ଏଥର ପୋଲିସ ଆସିଲେ ଆଉ ଦାଣ୍ଡ ଘରୁ ଫେରିଯିବ, ନିଶ୍ଚୟ ସବୁ ରୁମ୍ ସର୍ଚ୍ଚ କରିବ। ଏମିତିରେ ବି ଆପଣଙ୍କ ଘରେ ଲୁଚିବା ପାଇଁ ଜାଗା ଟିଏ ବି ନାହିଁ। ଚାଲ, ପଛପଟେ ପଳେଇବା।
ଆରେ ରୁହ, ତମେ ଲୁଚିବ ବୋଲି କଣ ମୁଁ ଆଗରୁ ଗାତ ଖୋଳି ରଖିଦେବି ନା କଣ? ଶୁଣ ମୋ କଥା ଶୁଣ। ତମ ପାଖରେ ଆଉ ଅନ୍ୟ ପୋଷାକ ପତ୍ର ଅଛି କିଛି?
କାହିଁକି?
ଆରେ 10,000 ପ୍ରଶ୍ନ ମୁଣ୍ଡେଇକିରି ବୁଲୁଛ, ଗୋଟାଏ ବି ଉତ୍ତର ଧରିନ ପାଖରେ, କାହିଁକି? ଆରେ ବାବା ଶୁଣ, ତମ ପାଖରେ ଯଦି ପୋଷାକ ପତ୍ର ଅଛି ତାହେଲେ ବ୍ୟାଗ ଧରିକି ଭିତରକୁ ଯାଅ, ପୋଷାକ ବଦଳିକି ଏଠିକି ଆସ।
ତାପରେ?
ତାପରେ ଛେନା ଗୁଡ ପାଚେରା କଦଳୀ ଚଟକା। ତାପରେ କଣ ହବ? ତାପରେ ତମେ ସନ୍ତ୍ରାସବାଦୀରୁ ଭଲ ମଣିଷ ହେଇଯିବ। ହେଲା, ମୁଁ ତମକୁ ଅନ୍ୟମାନଙ୍କ ଆଗରେ ପରିଚୟ କରିଦେବି, ତମେ ହଉଛ ମୋ ତିନି ବନ୍ଧୁଙ୍କର ତିନି ପୁଅ। ହେଲା, ଆଉ କିଛି ଜାଣିବାର ଅଛି?
ମୁଁ ଆପଣଙ୍କୁ ବୁଝିପାରୁନି ମିଷ୍ଟର ସାମନ୍ତ, ଆପଣ କାହିଁକି ଆମକୁ ଏତେ ସାହାଯ୍ୟ କରିବା ପାଇଁ ଚାହାନ୍ତି?
ସେଥିରୁ ମତେ କଣ ମିଳିବ ଏଇଆ ନା?
ହଁ।
ତମମାନଙ୍କୁ ଧରେଇଦେଲେ କଣ ଏ ଦେଶରୁ ସବୁ ସନ୍ତ୍ରାସବାଦ ଲୋପ ପାଇଯିବ ନା ଅନ୍ଧାରୀ ଗଡ଼ର ଅନ୍ଧାରୀ ତାଲିମ କେନ୍ଦ୍ର ସବୁ ରାତାରାତି ବନ୍ଦ ହେଇଯିବ ନା ଯୋଉ ନିରୀହ ଲୋକମାନେ ସନ୍ତ୍ରାସବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ସେମାନେ ସେ ଖବର କଣ ବାହାରକୁ ବାହାରି ଆସିବେ? କିଛି ହବନି।
ଏ ଫଟୋ ଆପଣଙ୍କ ପୁଅ?
Yes, my son.
ଆଚ୍ଛା, ଇଏ କଣ ସେଇ ବସରେ ଯାଉଥିଲେ?
8-10 ଜଣ ବନ୍ଧୁଙ୍କ ସାଥିରେ ଛୁଟି କଟେଇବାକୁ ସେ ଏଇଠିକି ଆସିଥିଲା। ବସରେ ବି ବହୁତ ଅନେକ ଯାତ୍ରୀ ଥିଲେ, ହେଲେ ସେମାନେ ବାଛି ବାଛି ଗୋଟିଏ ସମ୍ପ୍ରଦାୟର ଲୋକଙ୍କୁ ହତ୍ୟା କଲେ। ମୋ ପୁଅର ଗୋଟିଏ ସାଙ୍ଗ ବଞ୍ଚି ଯାଇଥିଲା, ଯେହେତୁ ସେ ଅନ୍ୟ ସମ୍ପ୍ରଦାୟର ଥିଲା। ତାରି ଫୋନ ପାଇ ଆମେ ସେଠି ପହଞ୍ଚିଲୁ ଆଉ କ୍ରିୟାକର୍ମ କଲୁ।
କିନ୍ତୁ ଆପଣ ତ ଆମମାନଙ୍କ ଉପରେ ପ୍ରତିଶୋଧ ନେଇନଥାନ୍ତେ।
ହଁ, ମୁଁ ତା କରିପାରିଥାନ୍ତି, କିନ୍ତୁ ଇଚ୍ଛା କରିନି, କାହିଁକି ନା ଜୀବନ ନେବାରେ ନୁହେଁ, ଜୀବନ ଦେବାରେ ଆନନ୍ଦ ଥାଏ।
ହୁଅନି, ଭରସା ରଖ। ମୁଁ ମୋର ସମସ୍ତ ଶକ୍ତି ଖଟେଇ ତମମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିବି। ୟେସ୍, ଚାଲ ଭିତରକୁ ଯା, ପୋଷାକ ପତ୍ର ଅଛି, ବଦଳେଇ ଯା। ଆରେ ଯାଅ ଯା ଯା।
ବଟି, ବଟି, ବଟି।
ଏ ବଟି, ବଟି ତାଙ୍କ ଘରକୁ ଚାଲିଗଲାଣି।
କଣ, ବଟି ତାଙ୍କ ଘରକୁ ଚାଲିଗଲା? ସେମାନେ ତାକୁ ଛାଡ଼ିଦେଲେ?
ହଁ, ସେମାନେ ତାକୁ ଛାଡ଼ିଦେଲେ। ହେଲେ ତମେ କଣ ପାଇଁ ବିଛଣାରୁ ଉଠି ଆସିଲ?
ନାଇଁ, ମତେ ଟିକେ ଭଲ ଲାଗୁଛି।
ତମେ ନିଜକୁ ସଂଯତ କରିପାରୁନ କଣ ପାଇଁ? କଣ ପାଇଁ ନିଜ ଇମୋସନକୁ କଣ୍ଟ୍ରୋଲ କରିପାରୁନ?
କଣ କରିଥାନ୍ତି କହିଲ? ସେ ଯେତେ ପିଲାଟାକୁ ମାରିଲା, ମୁଁ ଆଉ ତାକୁ ସହିପାରିଲିନି। ଏମାନେ କାହିଁକି ଏମିତି ହେଇଛନ୍ତି? ସେମାନେ କାହିଁକି ଏତେ ନିଷ୍ଠୁର?
ସେ ଅନେକ କଥା, ସେସବୁ ଆଲୋଚନା କରି କିଛି ଲାଭ ନାହିଁ।
ତମେ କଣ ଭାବୁଛ ବିଶ୍ୱାସ ଆଉ ଭଲ ପାଇବା ଦେଇ ଆମେ ଏମାନଙ୍କୁ ବଦଳାଇ ଦେଇପାରିବା?
ନିଶ୍ଚୟ, ନିଶ୍ଚୟ ବଦଳିଯିବ। କଣ ପାଇଁ ବଦଳିଯିବନି? ତମେ ଜାଣିଲେ ଆଶ୍ଚର୍ଯ୍ୟ ହେବ ସୀତା, ଯୋଉ ଟୋକା ବଣ୍ଟିକୁ ଚାପୁଡ଼ା ମାରିଦେଲା, ତା ତଣ୍ଟି ଚିପିକିରି ମାରିଦେବ ବୋଲି ବସିଥିଲା, ସେଇ ଟିମ୍ ନିଜେ ବଣ୍ଟିକୁ ନେଇ ଦୁଆର ଖୋଲିକିରି ଛାଡ଼ି ଦେଇ ଆସିଲା। ଟାଟା, ବାଏ ବାଏ।
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଅନ୍ୟକୁ ସ୍ନେହ ଶ୍ରଦ୍ଧା କରିବା ମଣିଷର ହଉଛି ସ୍ୱାଭାବିକ ଗୁଣ ସୀତା। ଆରେ ଏ ଦେଖ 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 ଦେଖ, ଏମାନଙ୍କୁ ଚିହ୍ନି ପାରୁଛ?
ଆରେ, ଏମାନଙ୍କୁ ତ ବିଲକୁଲ ଚିହ୍ନି ହଉନି।
ଆରେ ଆଜି ପ୍ରଦୋଷର ଜନ୍ମଦିନରେ ଦେଖ ଆମ ଘରେ ଆଜି କେତେ ଅତିଥି।
ବୋଧେ ସମୀର।
ରୁହ ରୁହ ରୁହ।
କିଏ
କିଏ ସେଇଟା ପୁଣି କିଏ?
ଆପଣ ଯାହା କହୁଥିଲେ।
ଓହୋ।
ପୋଲିସ ନେଇପାରେ। ବଣ୍ଟି ଏଠୁ କେତେବେଳୁ ଗଲାଣି।
ଶୁଣ, ନାଇଁ ନାଇଁ, ରୁହ ଟିକେ ରୁହ। ଶୁଣ, ସେ ଯିଏ ବି ହଉ, ତମମାନଙ୍କର ବ୍ୟସ୍ତ ହବାର କିଛି ନାହିଁ, ସବୁ ମ୍ୟାନେଜ ମୁଁ କରିଦେବି। ବସ, ତମେ ଆଗ ବସ ବସ। ଆରେ ବସ ବସ ବସ। ତମେ ହଉଛ, ଏ ବାବା ଶୁଣ, ତମ ନାଁ ହଉଛି ସନ୍ଦୀପ ରାୟ। ହଁ, ସନ୍ଦୀପ ରାୟ। ଏଇ ତମ ନାଁ ହଉଛି ପ୍ରକାଶ କୁଲକର୍ଣ୍ଣି। ହଁ, ପ୍ରକାଶ କୁଲକର୍ଣ୍ଣି। ତମ ନାଁ ହଉଛି ପଙ୍କଜ ଶାସ୍ତ୍ରୀ। ହଁ, ସନ୍ଦୀପ, ପ୍ରକାଶ, ପଙ୍କଜ। ହଁ, ମିଳିଲା? ଆଚ୍ଛା, ଟିକେ ଖୋଲ, କିଛି ବ୍ୟସ୍ତ ହବାର ନାହିଁ, ମୁଁ ଅଛି। କିଏ ଆସୁଛି?
ମାଉସୀ, ଆଜି ଡେରି ହେଇଗଲା କି?
ଆରେ ସମୀର, ତୁ କଣ ଆଜି 9ଟା ବେଳୁ ଚାଲି ଆସିଲୁ? ମୁଁ ତ ଭାବିଲି ବୋଧେ 12ଟା ବାଜିବ।
ନାଇଁ ମାଉସୀ, ଆଜି ନାଇଟ୍ ଶୋ ବନ୍ଦ, ସେଇଥିପାଇଁ ଭାବିଲି ଶୀଘ୍ର ଚାଲି ଆସିବି ଆଉ।
ହଉ ହଉ।
ଏ ସମୀର, ଆରେ
ଏମାନେ କିଏ?
ଏମାନେ ହଉଛନ୍ତି ମୋର ତିନି ଜଣ ବନ୍ଧୁଙ୍କର ତିନି ପୁଅ।
ଶୁଣ, ତମେ ଏଠି କଥାବାର୍ତ୍ତା ହୁଅ, ମୁଁ ଯାଉଛି ଟିକେ ଗଳାଗଳି କରିବି।
ଆଚ୍ଛା ଆଚ୍ଛା, ତମେ ଚାଲ।
ଏମାନେ ସାର୍ କେତେବେଳେ ଆସିଲେ?
ଆରେ କେତେବେଳେ କଣ, ସନ୍ଧ୍ୟା ଗାଡ଼ିରେ ଆସିଲେ। ରଣପୁର ବୁଲି ଦେଖିବେ, ଟିକେ ପିକନିକ ଭୋଜି ଫୋଜି ଏମିତି କରିକି ସବୁ ବୁଲାବୁଲି କରିବେ, ତାପରେ ଫେରିଯିବେ। ଆଉ କଣ? ତୁ ଗୋଟେ କାମ କର, ତୁ ଏମାନଙ୍କ ସାଙ୍ଗରେ ଟିକେ କଥା ହ, ମୁଁ ଭିତରେ ମାଉସୀ କଣ କହୁଛନ୍ତି ଦେଖୁଛି। କିଛି ବ୍ୟସ୍ତ ହବାର ନାହିଁ। ସନ୍ଦୀପ, ଏ ସମୀମ ହଉଛି ଆମ ଲୋକ, କିଛି ବ୍ୟସ୍ତ ହବାର ନାହିଁ, ହେଲା।
ଏଇ ଏବେ ଆପଣଙ୍କ କଥା ହିଁ ପଡୁଥିଲା, ଆପଣ ଆସି ପହଞ୍ଚିଗଲେ। ବହୁତ ଲମ୍ବା ଆୟୁଷ ଆପଣଙ୍କର।
ଆପଣ ମତେ ଆପଣ କହିବେନି ଆଜ୍ଞା।
କାହିଁକି?
ମୁଁ ଗୋଟେ କି ଛାଡ଼ ମଣିଷ, ଖବରକାଗଜ ବାଣ୍ଟୁଛି, ସିନେମା ହଲରେ ଗେଟ୍ ଜଗୁଛି। ମୁଁ ଆପଣଙ୍କ ଚାକର ତୁଲ୍ୟ ଲୋକ।
ସେ ଯାହା ବି ହଉ, ମଉସା ମାଉସୀ କିନ୍ତୁ ତମର ବହୁତ ପ୍ରଶଂସା କରୁଥିଲେ, କହୁଥିଲେ ସମୀମ ଭଳି ପିଲା କୋଟିଏରେ ଗୋଟିଏ।
ତାର କାରଣ କଣ ଜାଣନ୍ତି?
କଣ?
ମୋର ନିୟତ।
ଓହୋ।
ଆରେ ସମୀର, ସେଠି କଣ ଗପ ହେଉଛୁ କିରେ? ଆରେ ଆସେ, ସେମାନଙ୍କୁ ନେଇ ଭିତରକୁ ଆ।
ଯାଉଛୁ ଯାଉଛୁ ମାଉସୀ। କଣ କରିବି କୁହ, ମୋର ଟିକେ ଗପୁଡ଼ିଆ ପ୍ରକୃତି। ଗପିବା ପାଇଁ ଆପଣଙ୍କ ଭଳି ଲୋକ ପାଇଗଲେ ଖାଇବା ଶୋଇବା ବି ଭୁଲିଯାଏ। ହଉ, ମାଉସୀ ଡାକିଲେ, ଚାଲନ୍ତୁ ଭିତରକୁ ଯିବା, ଖାଇବା।
ଠିକ ଅଛି।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ହଉ, ଆପଣ ଚାଲନ୍ତୁ, ମୁଁ ଦେଖିକି ଆସୁଛି।
କିଏ?
ସାର୍, ଇଏ ଶମୀମ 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 ଆନସାରୀ, ଖବରକାଗଜ ହକର।
ତମେ ଏଠି କଣ କରୁଛ?
ମୁଁ ସାର୍ ଏଠିକି ଆସେ।
ସାର୍, ମୋର ମନ ହଉଛି।
ଚୁପ୍ ଥାଅ।
Okay sir.
ଏଠି ମିଷ୍ଟର ସାମନ୍ତଙ୍କୁ ଛାଡ଼ି ଆଉ କିଏ ଅଛନ୍ତି?
ଆଉ
ହବିଲଦାର।
Yes sir.
ଘର ଭିତରେ ସର୍ଚ୍ଚ କର।
Okay sir. Sir.
କଣ?
ସାର୍, ମୁଁ କଣ କହୁଥିଲି ସାର୍?
କଣ କହୁଥିଲ?
ସାର୍, ନାଇଁ, ମାନେ ଭିତରେ କାଳେ କଣ କିଛି ହେଇଥିବ ସାର୍, ଆଉ 14-15 ଜଣ କଥା।
50 ଜଣଙ୍କୁ ଡାକିବି ନା? ତମେ ଭିତରେ ବସ।
Okay sir.
ତମେ ବାହାରେ ଜଗି।
Okay okay.
Ram Singh.
Sir.
Karim Khan.
Yes sir.
ଆରେ, ତମେ ସବୁ ଘର ଚାରିପଟ ଘେରାଉ କରିକି ରଖ। କେହି ଯେମିତି ବାହାରକୁ ଯାଇ ନ ପାରେ।
Okay
ଆରେ, ପତାକାକୁ ଟାଣି ଆଣିବ।
ସାର୍।
ଆରେ, ତମେ କଣ ଠିଆ ହେଇଛ?
ଓକେ।
ଆରେ, ଭିତରକୁ ଯାଅ।
Okay sir.
Idiot.
ନମସ୍କାର ଆଜ୍ଞା, ନମସ୍କାର। ଆପଣ ହଠାତ୍ କଣ ହେଇଛି?
ଆମେ ଖବର ପାଇଲୁ ଆପଣଙ୍କ ଘରେ ତିନି ଜଣ ଟେରୋରିଷ୍ଟ ଆଶ୍ରୟ ନେଇଛନ୍ତି।
ଟେରରିଷ୍ଟ? ନାଇଁ ନାଇଁ ଆଜ୍ଞା, ଆପଣଙ୍କୁ କିଏ ମିଛ ଖବର ଦେଇଛି। ମୋ ଘରେ ତ, ଓହୋ, ମୋ ଘରେ ସେ ତିନି ଜଣ ମୋ ବନ୍ଧୁଙ୍କର ତିନି ପୁଅ ଆସି ପହଞ୍ଚିଛନ୍ତି।
ହଁ ସାର୍, ଆଜି ମଲ୍ଲିପୁରରୁ ଆସି ପହଞ୍ଚିଛନ୍ତି, ରଣପୁର ବୁଲି ଦେଖିବେ। ଆପଣ ସେମାନଙ୍କୁ ସନ୍ତ୍ରାସବାଦୀ ବୋଲି ଭାବୁଛନ୍ତି?
ଆପଣ ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି। ଆରେ ସନ୍ଦୀପ, ପ୍ରକାଶ, ପଙ୍କଜ।
ଆଜ୍ଞା ଆଜ୍ଞା ଅଙ୍କଲ।
ଆପଣ ଆସିଲେ, ଟିକେ ଆସ ଆସ ଆସ, ଏଇଠିକି ଆସ।
କଣ ହେଲା ଅଙ୍କଲ?
ସାର୍ ସାର୍, ଏଇ।
ତମ ନାଁ?
ପ୍ରକାଶ କୁଲକର୍ଣ୍ଣି।
ତମ ନାଁ?
ସନ୍ଦୀପ ରାୟ।
ଏ ଦାଡ଼ି ପଙ୍କଜ ଶାସ୍ତ୍ରୀ।
ସରି
It's okay.
Sorry Mister Samant, sorry to disturb.
ନାଇଁ, it's all right. You are doing your duty, no problem sir. Maninag, ଆରେ ମଣିନାଗକୁ କାହିଁ ଡାକୁଛ? ଏମାନେ ସନ୍ତ୍ରାସବାଦୀ ନୁହନ୍ତି, ଏମାନେ ତୋ ବନ୍ଧୁଙ୍କ ପୁଅ।
ବୁଝିଲେ ବୁଝିଲେ, ମନଜିତ ସିଂ ଆମକୁ ଫୋନ କରିକି ଜଣେଇଲେ ଯେ ଆପଣଙ୍କ ଘରେ ତିନି ଜଣ ଟେରୋରିଷ୍ଟ ଆଶ୍ରୟ ନେଇଛନ୍ତି ବୋଲି।
ଓହୋ, ସିଏ ବୋଧେ ସାର୍ ଏ ତିନି ବାବୁଙ୍କୁ ଏଠିକି ଆସିବା ବେଳେ ଦେଖିଦେଇଛନ୍ତି ଆଉ ସନ୍ତ୍ରାସବାଦୀ ବୋଲି ଧାରଣା କରିନେଇଛନ୍ତି।
ହଁ।
ନା, ସେ ନିଜେ ବି ଦେଖିନାହାନ୍ତି।
ଆଉ?
ତାଙ୍କର 6-7 ବର୍ଷର ପୁଅ ଦେଖିଛି ବୋଲି ସେ କଥା ସେ କହିଲେ।
ଓହୋ, କଥା କଣ କି ସାର୍, ସେ ପିଲାଟା ଟିକେ ଦୁଷ୍ଟ। ସେ ତାଙ୍କର ଘରୁ ଲୁଚିକିରି ପଳେଇ ଆସିଥିଲା ଆମ ଘରକୁ। କାଳେ କୁଆଡ଼େ ପଳେଇବ, ଆମେ ତାକୁ ଭୟରେ ସନ୍ତ୍ରାସବାଦୀ ଆସିଛନ୍ତି, ମାରିଦେବେ ଇତ୍ୟାଦି କହିକି ତାକୁ ଘରେ ରଖିଥିଲୁ। ତାପରେ ତାକୁ ଛାଡ଼ିଲା ପରେ ଆମେ ତାକୁ ତାଙ୍କ ମମିଙ୍କ ସାଙ୍ଗରେ ଫୋନରେ କଥା ହେଇକି ଜଣେଇଲୁ।
ତାଙ୍କ ମିସେସକୁ ଫୋନ କରିକି ଆପଣ ଜଣେଇଥିଲେ ବୋଲି ସେ କଥା ସେ ମୋତେ କହିଛନ୍ତି।
ଆପଣ ଅସୁବିଧା କଣ ହେଲା?
ହେଲେ ସେ ପିଲାଟା କଣ ଇଆଡୁ ସିଆଡୁ ଗୋଟେ କହୁଛି ବୋଲି ସେ କହିଲେ। କୁଆଡେ?
ସେ ପିଲାଟା ପାଖକୁ ଯିବି।
ସେ ପିଲାଟା ପାଖକୁ ଗଲେ କଣ?
ସାର୍, ମୋର ମନ ହଉଛି।
ଦେଖନ୍ତୁ, ଆମେ ଆସୁଛୁ, ଟିକେ ସତର୍କ ଥିବେ ଆପଣ।
ଆଜ୍ଞା।
ଠିଆ ହେଲ ଭାଇ, ଚାଲ।
ଓକେ ସାର୍, ଆସ ସାର୍।
ସମୀର।
ଆଜ୍ଞା।
କବାଟ।
ଯା।
ଆରେ ଆରେ, ଆପଣମାନେ ପୋଲିସକୁ ଦେଖି ଘାବରେଇ ଗଲେ ବୋଧହୁଏ। ଇଏ କିଛି ନୁହଁ ମ, ରଣପୁରର ଇଏ ହଉଛି ନୀତିଦିନିଆ ବ୍ୟାପାର। ଚାଲନ୍ତୁ ଭିତରକୁ ଚାଲନ୍ତୁ, ମାଉସୀ କେତେବେଳୁ ଡାକିଲାଣି, ଭୋକ ବି ଭୀଷଣ ଲାଗିଲାଣି। ଚାଲନ୍ତୁ, ଆରେ ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ। ଆରେ ଠିଆ ହେଇ ରହିଲେ, ଆସୁନାହାନ୍ତି, ଆସନ୍ତୁ। କାଲି ସକାଳ 9ଟା ସୁଦ୍ଧା କାମ ସାରି ରେଡି ହେଇଯାଇଥିବେ। ହଉ ବାବୁ। ମାଉସୀ, କବାଟ ବନ୍ଦ କରିଦିଅନ୍ତୁ, ମୁଁ ଆସୁଛି।
ତୁ ଏଠି କଣ କରୁଛୁ ରେ ଦେଢ଼ଫୁଟିଆ?
ଆପଣ କୁହନ୍ତୁ, ଆପଣ ଏତେ ରାତିରେ ଏଠି କାହିଁକି ଆସିଛନ୍ତି?
ଗାଁରେ ଏସବୁ ଜାଣିବା କଣ ତୋର ନିହାତି ଦରକାର?
ହଁ।
ନାଇଁ ରେ, ବାଚ୍ଚା ଅଛୁ, ବାଚ୍ଚା ହେଇକିନା ରହ।
ଆରେ ଚାଚା, ଆପଣ ଦେଖ।
मेरे शेर, आजा आजा आजा, गली से लागिना। और क्या खबर बता? हाँ।
ଆମେ ତ ସନ୍ଧ୍ୟା ଗାଡ଼ିରେ ଆସି ପହଞ୍ଚିବୁ।
ଆଚ୍ଛା।
ଆଚ୍ଛା, ଆପଣ ତ ଚିଠି ପାଇଥିବେ, ଏତେ ଡେରି କଲେ କଣ?
କାଁ କରିବି ବେଟା, ଏକଲା ମନିଷ 50 ପାଖରେ କାମ, ସେ ସବୁ ଚୁଟାଇ କାଟାଇ ଆସୁ ଆସୁ ଥୋଡ଼ା ଲେଟ୍ ହେଇଗଲା। ଏ ବେଟା, ଏ ନାରାଜ ହୋ ନାଇଁ ରେ, ନାଇଁ, सब खैरियत ତ?
ଆରେ ସମୀମ ଭାଇ, ତମେ ଆସ, ଚାଲି ଆମେ ବୁଲିବା ଚାଲ।
ଏ ଶୁଣ ଶୁଣ, ଏ ଦେଢ଼ ଫୁଟିଆ ଏଠି କଣ କରୁଥିଲେ ରେ?
ସେଠିକି ଆସେ କାହିଁକି?
କାହିଁକି କାନରେ ସେ ମତେ ଚିହ୍ନିଛି।
ମାନେ?
ମାନେ କା ଆମ ଧନ୍ଦା ବିଷୟରେ ତାକୁ ସବୁ ମାଲୁମ ଅଛି।
କାହା ଅସୁବିଧା?
ଜିଲ୍ ସାହେବ, ଆପଣ ଏତେ ଲେଟ୍ରେ ଆସୁଛନ୍ତି, ଏଣେ ଆମ ଅବସ୍ଥା ଯାହା ହେଲାଣି।
କାଇଁ କାଁ ହେଲା? ହଁ? ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଆଜି ରାତି ଭିତରେ ସବ ବନ୍ଦୋବସ୍ତ କରିଦବା ତମର ଏଇ ଚାଚା। ହଁ, ଲେକିନ ସାମ୍ନା ପଟେ ନା, ସାମ୍ନା ପଟେ ତମେ କାଶ୍ମୀର ନିକାଳ ଯାଇପାରିବ ନାହିଁ ରେ ବାବା।
ଆଉ ପଛପଟେ ତ ସର୍ଚ୍ଚ ଲାଇଟ୍ ଧରି କମାଣ୍ଡୋ ଫୋର୍ସ ଜଗିଛନ୍ତି।
गाधा कहीं का। ड्यूटी चेंज होगा या नहीं?
होगा।
होगा। और ସେତିକି ବେଲେ ଜିନ୍ ମାନେ ଆସିବେ, ସେ किसी का आदमी।
ଓ, ଆପଣ
चाचा का आदमी। ରାତି 2ରୁ 3 ପଛ ବାଟ ଦରଜା ଖୋଲା ରଖିଥିବ। हाँ। ए, मुझे एक बात बता, ये जो लाकटा है, लाकटा की प्रकार मानुष ଅଛି ରେ? कौन ତା ନାମ ଟା है? ତା ନାମ ଟା କା ରେ?
ଆରବି ସାମନ୍ତ।
हाँ, ସାନ୍ତାରା। ଏ ଆରବି ସାନ୍ତାରା କି ପ୍ରକାର মানুষ ଅଛି ରେ ବାବା?
ଜିଲ୍ ସାହେବ, ଆମେ ଯଦି ଏପର୍ଯ୍ୟନ୍ତ ଏଠି ଅଛୁ, ଆମେ ତା ଏରିଆ ତାରି ପାଇଁ ସାର୍।
नहीं रे नहीं, इतना जल्दी मनुष्य को विश्वास କରିବ ନା।
ସେମିତି କରିବାର ହେଇଥିଲେ ସେ ତ ଅନେକ ଜାଗାରୁ ପୋଲିସ ଆମକୁ ଧରେଇ ପାରିଥାନ୍ତା।
ताई भी ठीक है, लेकिन ये हाका टुका डेढ़ फुटिया।
ଦେଢ଼ ଫୁଟିଆ?
ए, जो अभी गया।
ସମୀମ ଭାଇ।
हाँ, समीम भाई बहुत खतरनाक आदमी ଅଛି ରେ ବାବା।
ଖତରନାକ?
ହଁ, ଥରେ କଣ ହେଇଛି ନା, ତା ଜରିଆରେ ଗୋଟେ ପାର୍ସଲ ଆମେ ଟ୍ରାନ୍ସଫର କରିବାକୁ ଚାହିଁଲା, ଲେକିନ ଏ ହାକା ଟୋକା ପ୍ୟାକେଟକୁ ଧରି ସିଧା ଥାନାରେ ହାଜର ହେଇଗଲା। ତାପରେ କାଁ ହେଲା?
ଜେଲ।
ନାଇଁ ରେ ନାଇଁ, ଜେଲ ନାଇଁ ବେ। ଥାନାର ବାବୁଟା ପରା ଆମର ଆଦମୀ ଥିଲା। କାକା 20,000 सब सब बेल हो गया चाचा। अब मुझे बोलो, मेरा माल पैसा कहाँ पर?
ଆପଣଙ୍କ ମହୁ ବାକ୍ସଟା ଅଛି।
ଆପଣ କଣ ବର୍ତ୍ତମାନ ନେବେ?
ବର୍ତ୍ତମାନ ନେଇଯିବ ମାନେ ବର୍ତ୍ତମାନ ନେଇଯିବ, ଗୋଟେ ବୁଦ୍ଧିମାନ କାମ ହବ ରେ ବାବା।
ଜିଲ୍ ସାହେବ ଠିକ କହୁଛନ୍ତି ଆପଣ, କାରଣ ଆମେ ଏଠୁ ଯିବା ବେଳେ ଯଦି ମାଲ ସହିତ ଧରା ପଡ଼େ ତାହେଲେ ଅବସ୍ଥା ସାଂଘାତିକ। ଯାଇ ନେଇ ଆସୁଛି।
ଯା ଯା।
ଏ ଏ ଶୁଣ ତ, କେତେ ଅଛି ରେ?
ପୁରା ଅଧା କିଲୋ।
ଅଧା କିଲୋ ଏ ତ ବହୁତ ଗୁଡ଼ିଏ ଟଙ୍କା ହବାରେ। କେମିତି କଣ ନେଇକି ଯିବ ରେ?
ସେ ଚିନ୍ତା ହବ, ଆପଣ କେମିତି ଜିନିଷଟା ନେବେ ସେ ବ୍ୟବସ୍ଥା କରନ୍ତୁ।
ଟଙ୍କାଟା ନବା ଯେମିତି ତୁମାର ଚିନ୍ତା, ମାଲଟା ଏଠୁ କେମିତି ଯିବ ସେଟା ବି ଆମର ଚିନ୍ତା। ହଁ।
ଠିକ ଅଛି।
लेकिन ये ଲୁକୁଟାର ନକ୍ସା ଯାହା ତୁମେ ମାନେ କହୁଛ, ମତେ ତ କାଇଁ ସମଝ। ଗାଡା ଅଛି। ଏ ଆସିଲି। ରାତି 2ରୁ 3 ପଛ ବାଟ ଦରଜା। ହଁ, ଆଲ୍ଲାହ ହାଫିଜ, ଗୁଡ ନାଇଟ୍।
ମିଷ୍ଟର ସାମନ୍ତ ପ୍ୟାକେଟଟାକୁ ଦେଖିଲେ।
କେମିତି ଦେଖିଲି?
ବ୍ୟାଗରୁ ବାହାର କରି ଆଣିଲା ବେଳକୁ।
ତୁ ଦେଖିଲୁ କାହିଁକି?
ମୋ ହାତରୁ ସେ ଟାଣି ଦେଖିଦେଲେ। ମତେ ଭାରି ଖରାପ ଲାଗୁଛି।
ଏ, ଏଗୁଡ଼ା କିଛି ନୁହଁ। ଆରେ ମନକୁ ଦମ୍ଭ କର। ଏମିତି ସବୁ ବଡ଼ ବଡ଼ ଲକ୍ଷ୍ୟ ହାସଲ ପାଇଁ ଏମିତି ସବୁ ଛୋଟ ଛୋଟ କାମ କରିବା ପାଇଁ ପଡ଼େ।
ଆମ ଲକ୍ଷ୍ୟ କଣ ସତରେ କଣ?
ମାନେ? ଆରେ ଆପଣ ଯାଇ ଶୋଇନାହାନ୍ତି?
କେମିତି ଶୋଇବି? ମୋ ଘରର ଅତିଥିମାନେ ଭୟ ଆଶଙ୍କାରେ ବିବ୍ରତ ଥିଲାବେଳେ ମତେ କଣ ନିଦ ଆସିବ?
ଇଏ ତ ଆମର ଦୈନନ୍ଦିନ ଜୀବନ। ସନ୍ଦେହ, ଆଶଙ୍କା, ସତର୍କତା ଆମ ରକ୍ତରେ ମିଶି ରହିଛି। ବେଳେ ବେଳେ ଲଗାତାର 4-5 ରାତି ବି ଆମେ ଏମିତି ଅନିଦ୍ରାରେ କଟାଉ। ଆମ ପାଇଁ ଚିନ୍ତା ନ କରି ଆପଣ ଶୋଇପଡ଼ିବେ ଯାଆନ୍ତୁ।
କିନ୍ତୁ କାହିଁକି ଏ ତୁଚ୍ଛ ସାଧନା, କୋଉ ଲକ୍ଷ୍ୟ ପାଇଁ? ଏ ପ୍ରଶ୍ନ ମୋର ନୁହଁ, ତମ ବନ୍ଧୁ, ତମ ସହକର୍ମୀ କିମ୍ଙ୍କର ପ୍ରଶ୍ନ, ତମର ଲକ୍ଷ୍ୟ କଣ ସତରେ ବଡ଼?
ମୁଁ ଆପଣଙ୍କୁ ପ୍ରଥମରୁ କହିଛି ମିଷ୍ଟର ସାମନ୍ତ, ଆମ ଲକ୍ଷ୍ୟ ବିଷୟରେ ଆପଣଙ୍କୁ ବୁଝେଇଲା ଭଳି ଶକ୍ତି ମୋର ନାହିଁ। ତେଣୁ ଆପଣ ଦୟାକରି ଚୁପ୍ ରୁହନ୍ତୁ।
କିମ୍, କିମ୍, ହାତରେ ମାତ୍ର ଆଉ 2 ଘଣ୍ଟାର ସମୟ। ଆରେ, ମୁଁ ପ୍ରସ୍ତୁତ ହେବା ପାଇଁ ପଡିବ। କିମ୍, କିମ୍, ଚାଲ।
ଏଠି ବସିକି କଣ ଚିନ୍ତା କରୁଛ? ଶୋଇଗଲେ କି? ରାତି ପୁରା ଗୋଟେ ହେଲାଣି।
ଶୋଇଗଲେ ଆଜି ରାତି କଣ ଆସିବ?
ମତେ ବି ନିଦ ଆସୁନି।
ସେମାନେ କଣ କରୁଛନ୍ତି?
ପଛ ପାଖ ଦରଜା ପାଖରେ ଚେୟାର ପକେଇକି ବସିଛନ୍ତି। ହେଲେ ତମେ ଏମିତି ଦୁଆରଟା ମେଲା ରଖିଛ କାହିଁକି?
ସମୀମ ଆସିବ।
ସମୀମ?
ହଁ, ସମୀମ ଆସିବା ମାତ୍ରେ ଯଦି କଲିଂ ବେଲ୍ ବଜେଇ ଦିଏ, ତାହେଲେ ବହୁତ ଅସୁବିଧା ହେଇଯିବ। ସେମାନେ ତାକୁ ଫେରିଯିବାକୁ ଦେବେନି।
ସମୀମ ଆସିବ ଏତେ ରାତିରେ?
ହଁ, ନିଶ୍ଚୟ ଆସିବ ଆଉ ପଚାରିବ କଣ ପାଇଁ ମୁଁ ସନ୍ତ୍ରାସବାଦୀମାନଙ୍କୁ ନିଜ ଘରେ ଆଶ୍ରୟ ଦେଇଛି ଆଉ କଣ ପାଇଁ ମୁଁ ପୋଲିସକୁ ମିଛ କହିଛି। ଏ କଥା ପଚାରିବା ପାଇଁ ସେ ଆସିବ।
ହେଲେ ସମୀମ ଏବେ ଆସିବା ଏଠି ଉଚିତ ନୁହେଁ।
ଆସିବ ନୁହେଁ, ଏଇ ଦେଖ, ସମୀମ ଆସିଗଲା।
ମାଉସୀ, ଆପଣ ଏଠି? ସେମାନେ କୁଆଡ଼େ ଗଲେ?
ସମୀମ, ତୁ ଏଠୁ ଚାଲିଯା ସମୀମ। ମୁଁ ଜାଣିଛି ତୋର ଯାହା କିଛି ପଚାରିବାର ଅଛି, କାଲି ସକାଳେ ଆସି ପଚାରିବୁ। ମୁଁ ଜାଣେ ତୋ ମନରେ ଅନେକ ପ୍ରଶ୍ନ, ଅନେକ କଥା, ହେଲେ ସେସବୁର ଉତ୍ତର ଏଠି ଦେବାର ସମୟ ନୁହେଁ ବାପା। ତୁ ଏଠୁ ଚାଲିଯା।
ନା ନା, ମୁଁ ଏଠି ଯିବିନି।
ସେମାନେ ଶୁଣିବେ।
ଏଟା ଯୁକ୍ତିତର୍କ କରିବାର ସମୟ ନୁହେଁ। ତୁ ବର୍ତ୍ତମାନ ପଳା, ତାପରେ ଯାହା ହବ।
ଆପଣ ଦି ଜଣଙ୍କୁ ସେମାନଙ୍କ କବଳରେ ଛାଡ଼ି ମୁଁ ଯାଇପାରିବିନି।
ନାଇଁ, ସେମାନେ ଆମର କିଛି ବି କରିବେନି। ତୁ ଏଠୁ ପଳା ବାପା।
ଆରେ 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 ଆରେ, ସମୀମ ଭାଇ!
ଆରେ ରୁହ ରୁହ, ତମର ପଚାରିନି, ସମୀମ ଯିବ।
ଆଜି ରାତିଟା ଏଇଠି କଟେଇ ଦିଅନ୍ତୁ। ଏତେ ରାତି ଆଉ କାହିଁକି ଘରକୁ ଫେରିବେ?
ନାଇଁ ନାଇଁ, ସେ ଯିବ।
ତାଙ୍କୁ ଛାଡ଼ିଦେବାଟା ଆଉ ଆମ ପାଇଁ ସମ୍ଭବ ନୁହେଁ।
ନା ନା, ମୁଁ ଏତିକି ତୋତେ ବୁଝେଇଲି, ଶୁଣିଲୁନି? ଏବେ କଣ ହବ ଜାଣିପାରୁଛୁ?
କାହିଁକି ଯାଇଥାନ୍ତି? ଏଇ ବୁଲାକୁ ଡରି ଏଇ ନବ ଭାଲାକୁ କୁତ୍ତା ମାରିବ।
ଦେଖ ସମୀମ, ମୋ ପିଲା ସ୍ୱାମୀ, ମୋ ରକ୍ତ ବହୁତ ଜଲ୍ଦି ଗରମ ହେଇଯାଏ, ତେଣୁ ପାଟି ତୁଣ୍ଡ ନ କରି ଅଧଘଣ୍ଟା ଚୁପଚାପ ବସ।
ଯଦି ଚୁପଚାପ ନ ବସେ?
ଆମେ ଅଧଘଣ୍ଟା ଭିତରେ ଘର ଛାଡ଼ି ଚାଲିଯିବୁ, ତେଣୁ ସେତିକି ସମୟ ଚୁପ୍ ହେଇକି ବସ। ତୁ ଆମର କିଛି କ୍ଷତି ନ କଲେ ଆମେ ବି ତୋର କୌଣସି କ୍ଷତି କରିବୁନି।
ଏମିତି ଆଉ କଣଟା ଅଧିକା ତୁମେ କ୍ଷତି କରିଥାନ୍ତ? ଦେଶଟାକୁ ତ ଛାରଖାର କରିସାରିଲଣି। ଯୋଉ ମାରାତ୍ମକ ନିଶା ଜିନିଷ ଆଣି ସହର ବଜାର ଗଳି କନ୍ଦିରେ ବିକ୍ରି କରୁଛ, ସେଥିରେ କେତେ ଯେ ଜୀବନ ନଷ୍ଟ ହଉଛି ତାର ହିସାବ ରଖିଛ? ପେଟ ପୋଷିବା ପାଇଁ ତୁମକୁ କଣ କିଛି ଧନ୍ଦା ମିଳୁନି?
ଆରେ, ପେଟ ପୋଷିବା ପାଇଁ ସେ କାମ କରୁନାହାନ୍ତି। ଗୋଟେ ନୂଆ ଦେଶ ଗଠନ କରିବା ପାଇଁ ଏସବୁ କାମ କରୁଛନ୍ତି। ସେରିସ୍ତାନ।
ଏଇମାନେ ଦେଶ ଗଢ଼ିବେ? ନିଶାଖୋର ହାଲାଲଖୋର ମାନଙ୍କର ଦେଶ। ତେବେ ତାହେଲେ ହଲାଲ ସ୍ଥାନ ରଖୁନାହାନ୍ତି, ସେଇ ସ୍ଥାନ କାହିଁକି? ଏମାନେ କଣ ସେ
ଚୁପ୍ କରିବା କଥା, ନହେଲେ ଦାନ୍ତ ଗୁଡାକୁ ଗୋଟିଏ ଗୋଟିଏ ଭାଙ୍ଗିଦେବି।
ଆରେ।
ମିଶନର ଉଦ୍ଦେଶ୍ୟ ବିଷୟରେ ତାକୁ ଜଣେଇ ଦିଅ, ହୁଏତ ସେ ତମ ଦଳରେ ସାମିଲ ହେଇଯିବ।
ଆମେ କାହାକୁ କିଛି ବୁଝାଇବା ଚାହୁଁନା। We don't want to explain anything to anybody.
ହଁ, ଗୋଟେ 7 ବର୍ଷ ଛୁଆର ପ୍ରଶ୍ନର ଉତ୍ତର ତମେ ଦେଇପାରିଲନି, କାହିଁକି ତମେ ମଣିଷ ମାରୁଛ? ଆଉ ଗୋଟେ ଅପାଠୁଆ ସିନେମା ହଲର ଗେଟ୍ କିପରର ପ୍ରଶ୍ନର ଉତ୍ତର ତମେ ଦେଇପାରୁନ, କାହିଁକି ତମେ ନିଶା ବିକୁଛ? କୋଉ ଜବାବ ଅଛି ତମ ପାଖରେ ରେ?
ଆରେ, ତମେ ଯୋଉ କାର୍ଯ୍ୟର ମାନେ ଜାଣିନ, ସେମିତି କାର୍ଯ୍ୟ କରିବା ହଉଛି ନିହାତି ଅନ୍ୟାୟ। ଆଚ୍ଛା, ତମେ ନିଜକୁ ନିଜେ ବୁଝିଯାଅ।
କେ କାହାକୁ ବୁଝିବ ରେ? କେ କାହାକୁ ବୁଝିବ? କେ କାହାକୁ ବୁଝିବ ବୋଲି କହିଲା, କେ କାହାକୁ ବୁଝିବ କହିଲା, ଆମେ ବୁଝାବ। ଏଇ ଯୋଉ ମୁଁ କଣ କହୁଥିଲି କି ବିନା ମତଲବରେ ଲୋକଟା ତମକୁ ବହୁତ ସାହାଯ୍ୟ କରିଛି ନା, ବହୁତ ଭଦ୍ର ଲୋକ ଅଛି। ଆରେ ଏହା କାର ଟୋକା, ଏ ହାକା ଟୋକା ଏଠି କଣ କରୁଛି ରେ?
ବେଇମାନ, ତୁ ଏଠି କଣ କରୁଛୁ?
ସାଲାକୁ ଠାକି ଚଟକାଣି ଦେବି ନା ସାଉଣ୍ଡ ବାହାରିଗଲା। ବେଇମାନ। ଏ ଶୁଣ ଶୁଣ, ତମେ ମାନେ ସବୁ ପାଛା ପାଟ ଦରଜା ଦେଇକି ଚାଲ, ମୁଁ ଇମାନ
ନା, ଆପଣ ସେମାନଙ୍କୁ ମାରିବେନି।
କଣ?
ନାଇଁ ନାଇଁ ନାଇଁ, ସେମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ।
ଛୋଟ ବ୍ୟସ୍ତ କାହିଁକି? ବ୍ୟସ୍ତ କାହିଁକି? ସାଇଲେନ୍ସର ଅଛି, ଦେଖ, ସାଇଲେନ୍ସର ଲାଗିଛି, କାଠି ମାରିଗଲା ଯେତିକି ସାଉଣ୍ଡ ଏକା ପାଖରୁ କମ। ଡିମ୍ବ ଦେଖ, ଡିମ୍ବ।
ନାଇଁ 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 ନାଇଁ, ଆପଣ ସେମାନଙ୍କୁ ମାରିପାରିବେନି ସାର୍।
କାହାର ପାଇଁ ମାରି ପାରିବିନି ରେ? କାହାର ପାଇଁ ମାରି ପାରିବିନି? ହଁ? ଓ ଇମାନଙ୍କ ଘରେ ଦି ଚାରି ପଟ ରୁଟି ଖାଇଛ ସେଥିପାଇଁ ତ? ହଁ? ଆଠୁ ଏଇଟା ତମର ଶିକ୍ଷା? ହଁ?
ନାଇଁ।
ନାଇଁ ରେ ନା, ବହୁତ ଦିନ ହେଲାଣି ଖୋଜୁଥିଲି, ବାଉକା ମିଳୁନଥିଲା। ଭଲ ହେଲା, ଭଲ ହେଲା, ଏଠି ଅଛୁ। ଘେଞ୍ଚି ଆଇଲୁ, ତୋର କାମଟାକୁ ଆଗ ସାରିଦେ, ଘେଞ୍ଚି।
ତମେ ଆମ ଦୁଇ ଜଣ ବାଧ୍ୟ ଆମେ ଏଠି ସମୟ ଛାଡ଼ିଦିଅ। ତା ନହେଲେ ଧରିତ୍ରୀ କେବେ ତମକୁ କ୍ଷମା ଦବନି।
ଦିଲସାବ, ଦିଲସାବ, ସେମାନେ ତମର କୌଣସି କ୍ଷତି କରୁନାହାନ୍ତି ଦିଲସାବ। ସେମାନଙ୍କୁ ମାରିବେ।
ପାକା ଭାବୁଛି କି ମତେ? ହଁ? ଖାତି କରି ସାରିଲା ପରେ ମାରିବି କା? ହଁ? ବିପଦ ଆସିବା ପୂର୍ବରୁ ବିପଦକୁ ସାଫ କରିଦେବା ଦରକାର। ଏ ନାଇଁ କା और मुझे बता, ईमान को ଏଠି ଜିଅନ୍ତା ଛାଡିକରି ତମେ ମାନେ କେତେ ବାଟ ଯିବ ରେ? ହଁ?
ଦିଲସାବ, ମୁଁ ଆପଣଙ୍କୁ ଜବାବ ଦଉଛି ଦିଲସାବ। ଆମେ ଘର ଛାଡ଼ି ଚାଲିଯିବା ପରେ ବି ଏମାନେ ପୋଲିସକୁ କୌଣସି ଇନଫର୍ମେସନ ଦେବେନି।
ଆପଣଙ୍କର ଯଦି ତଥାପି ସନ୍ଦେହ ଆସୁଛି, ଆମେ ଟେଲିଫୋନ ଲାଇନ କାଟି ଦିଅନ୍ତୁ। ହଁ, ତାପରେ ତ ଆଉ କିଛି ଭୟ ନଥିବ ନା। ହେଲେ ଏମାନଙ୍କୁ ଆପଣ ବଞ୍ଚିବାକୁ ଦିଅନ୍ତୁ ସାର୍, ପ୍ଲିଜ୍।
କେମିତି ବାଞ୍ଚିବାକୁ ଦେବି ରେ? ବାଞ୍ଚିବାକୁ ଦିଅନ୍ତୁ, ବାଞ୍ଚିବାକୁ ଦିଅନ୍ତୁ, ବାଞ୍ଚିବାକୁ ଦେବି କଣ ନିଜେ ମାରିବା ପାଇଁ? ରାତି ପାଇଲା ବେଳକୁ ତ ତମେ ମାନେ ବହୁତ ଦୂରକୁ ଚାଲି ଯାଇଛ। ତମର କଣ ପ୍ରୋବ୍ଲେମ? लेकिन मैं तो यहाँ पर रहेगा ना। कैसा छोड़ देना? नो कार्ड
ତାକୁ ମାରିବା ଆଗରୁ ତତେ ମତେ ମାରିବାକୁ ପଡିବ ଚଣ୍ଡାଳ। ତୁ ଆଗ ମତେ ମାର।
ଦିଲସାବ, ଛାଡ଼ି
ଛାଡ଼ ଛାଡ଼, ଛୋଡ଼ ଛୋଡ଼, ଆରେ ଛୋଡ଼ ଛୋଡ଼। ସମସ୍ତେ ଯେତେବେଳେ କହୁଛନ୍ତି ବାଞ୍ଚିଥା, ଏ ବାଞ୍ଚିଥା ରେ, ଭଲ ଲୋକ ଗୁଡ଼ା ବାଞ୍ଚିଥାଅ। ଏ ସାମାନ ସବୁ ରେଡି?
ହଁ।
ଲାଗେ ସବୁ ରେଡି ଅଛି? और କିଛି ଛାଡ଼ିନି ତ? ସବୁ ଚେକ୍ କରିଛ ଠିକ ସେ? ଚલો ଚલો, ଆମେ ପାଛା ଦରଜା ପଟେ ଚାଲିଯିବା, ଚାଲ।
ଦିଲସାବ, ଦିଲସାବ, ଆପଣ ସତ କହୁଛନ୍ତି ଦିଲସାବ?
ଆରେ ବେଟା, କା ମିଛା କଣ ରହିଲା? କଥା ହେଲେ ପରେ ସେମାନେ ଭଦ୍ର ଲୋକ, ବାଞ୍ଚିବେ, ଆମେ ଚାଲିଯିବା ପଛପଟେ। ଚାଲ ଚାଲ ଚାଲ। ଏ ଶାନ୍ତରାଜି, अरे नहीं रे नहीं, गलती हो गया, माफ कर देना।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି।
अल्लाह हाफिज। Good night.
ଚାଲ ଚାଲ।
ଏତେ ବଡ଼ ବିପଦରେ ପଡ଼ିଛ। ତୁ କଣ ପାଇଁ ଆସିଥିଲୁ କହିଲୁ? କଣ ପାଇଁ ଆସିଥିଲୁ? ଆଉ କିଛି ଦରକାର ନାହିଁ। କହିଲୁ? ଆରେ ଯା, ଛିଡ଼ା କଣ ଯାଉଛୁ? ଯା।
ଆପଣ ମାନେ ମାରିଲେ କାହିଁକି? ଏମାନଙ୍କୁ ମାରିଲେ କଣ ପାଇଁ? ଏମାନଙ୍କୁ ମାରିଲେ?
ମାରିଗଲେ, ମାରିଗଲେ କଣ ରେ? କଥା ହେଲା ପରେ ସେମାନେ ଭଦ୍ର ଲୋକ, ବାଞ୍ଚିବେ, ଆମେ ଚାଲିଯିବା। ମାରିଗଲେ କଣ? ଇଏ ଶାନ୍ତରାଜି, ଶାନ୍ତରାଜି, ଏ ନାଇଁ ରେ ନାଇଁ, ଶେଷ। ଆମର ଆତ୍ମାର ସଦ୍ଗତି ନିମନ୍ତେ ଗୋଟେ ପ୍ରାର୍ଥନା।
ଚାଲ ଚାଲ ଚାଲ, ପାଛୋଟେ ଚାଲ ଚାଲ।
କେନ୍ ପୁରା ପାଗଳ ହେଇଗଲା କଣ? ତୁ ଇଏ କଣ କରୁଛୁ? ମାରିଦେଲୁ। ମୁଁ ତମ ମନ କଥା କିଛି ବୁଝେନି, ହେଲେ ମୁଁ ଭାବୁଛି ସାରା ଜୀବନର ଅସଂଖ୍ୟ ପାପ ଅଧର୍ମ ଭିତରେ ଏ ଗୋଟିଏ ମାତ୍ର ମୁଁ ପୁଣ୍ୟ କରିଛି। ପାପ, ଅଧର୍ମ, ଓ ପାପ, ଏମିତି ନିରୀହ ନିର୍ଦ୍ଦୋଷ ମଣିଷ ମାରିବା ପାପ, ଭଲ ପଡ଼ିଆକୁ ମାରିବା ପାପ। ତୁମ ସେହି ସ୍ଥାନ ପାପ ଆଉ ଅଧର୍ମର ସ୍ଥାନ। ଯା, ପଛ ଦ୍ୱାର ଦେଇ ତୁ ଶୀଘ୍ର ପଳେଇ ଯା, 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 ପଳେଇ ଯା। କଣ କରୁଛୁ?
ଖାଲି ରିସିଭର ଉଠେଇଦେଲେ ହିଁ ରଣପୁରର ପୋଲିସ ଫୋର୍ସ ଆସି ଏ ଘରକୁ ଘେରାଉ କରିନେବ।
ତାମାନେ ତୁ ବି
ତୁ ଭୁଲି ଯାଉଛୁ କି ମୁଁ ହଉଛି ଏ ମିଶନର ଲିଡର।
ଯୋଉ ମାଟିରେ ସେ ମିଶି ଯାଇଛି, ଯୋଉ ପବନରେ ତାର ଶେଷ ନିଶ୍ୱାସ ମିଳେଇ ଯାଇଛି, ସେଇ ମାଟି ଆଉ ପବନକୁ ଆମେ ଆବୋରି ବସିଛୁ। ଯୋଉମାନଙ୍କ ହାତରେ ସେ ଜୀବନ ଦେଇଛି, ଆମେ ବି ଦୁଆର ଖୋଲା ରଖି ସେଇମାନଙ୍କୁ ଅପେକ୍ଷା କରିଛୁ। କେଜାଣି, ଜ୍ୟୋତିପୁରର ଦୁର୍ଗନ୍ଧ ଆବର୍ଜନା ଏମିତି ଗୁଡ଼ିଏ ନିରୀହ ମଣିଷଙ୍କ ରକ୍ତରେ ଯଦି ଧୋଇ ହେଇ ନିର୍ମଳ ହେଇଯାଇପାରେ।